ଓଁ ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ତୁମର ଅଜ୍ଞାତ ପ୍ରେମିକ ତୁମକୁ ପାଇବା ପାଇଁ ଅଜ୍ଞାତ ଭାବରେ ପ୍ରତୀକ୍ଷା କରି ରହିଛନ୍ତି। Thy unknown lover waits for thee in the unknown. ଏହି ଉପରେ ଆମେ ଆଲୋଚନା କରିବା। ତୁମର ଅଜ୍ଞାତ ପ୍ରେମିକ ତୁମକୁ ପାଇବା ପାଇଁ ଅଜ୍ଞାତ ଭାବରେ କେଉଁଠାରେ ପ୍ରତୀକ୍ଷା କରି ରହିଛନ୍ତି। Thy unknown lover waits for thee in the unknown. ଯାହା ହଉ, Book 4, Canto 3, page 374, ତାରି ମଧ୍ୟରେ ଆମେ ଗତକାଲି କିଛି ପଢିଥିଲେ, ଯେଉଁଥିରେ ଆମେ ମୁଖ୍ୟତଃ ଦେଖିଥିଲେ ରାଜା ଅଶ୍ୱପତି ତାଙ୍କ ମାନସ କନ୍ୟା ସାବିତ୍ରୀଙ୍କୁ ଏକ ଉଚ୍ଚତର ଅଗ୍ରଗତି, ଉଚ୍ଚତର ଚେତନା ସମ୍ପନ୍ନ ଅଗ୍ରଗତି ପାଇଁ ଆହ୍ୱାନ ଦେଉଛନ୍ତି। ତେଣୁ ଆମେ ଗତକାଲି ଯାହା ପଢିଥିଲେ ତାକୁ ଟିକେ ଆଲୋଚନା କରିସାରିଲା ପରେ ଆଜି ଆମେ ଯିବା page 374, Book 4, Canto 3, The Call to the Quest. ଗତକାଲି ଆଲୋଚନାର ଆମେ ଶେଷ ଚାରି ପାଞ୍ଚ ଲାଇନ ଦେଖିବା। O living inscription of the beauty of love, nestled in aureate virginity, what message of heavenly strength and bliss in thee is written with the eternal sun white script. One shall discover and greaten with it his life, to whom thou loosenest thy heart's jeweled strings. ଚମତ୍କାର ଆଲୋଚନା। କେହି ଜଣେ ଅପେକ୍ଷା କରି ରହିଛି, ସେ ଆସିବ, ତୁମରି ଭିତରେ ସେଇ ଦିବ୍ୟତ୍ୱକୁ ଆବିଷ୍କାର କରିବ ଏବଂ ଜୀବନର ଯୋଉଥିପାଇଁ ତୁମେ ଆସିଛ ସେଇ ଯୋଉ ରାସ୍ତାରେ ଯିବା ପାଇଁ ସହାୟତା କରିବ। ଯାହା ହଉ, ଆମେ ପଢିଥିଲେ, ହେ ବାଳା, ତୁମ ମଧ୍ୟରେ ପ୍ରେମର ପବିତ୍ର ସୌନ୍ଦର୍ଯ୍ୟ ଜୀବନ୍ତ ଅବସ୍ଥାରେ ଲିପିବଦ୍ଧ ହୋଇ ରହିଛି। ତୁମେ ହିରଣ୍ମୟ କୌମାର୍ଯ୍ୟର ଜ୍ୟୋତିର୍ମୟ ବେଦ। ତୁମ ଅନ୍ତରରେ ତୁମେ ଯେଉଁ ସ୍ୱର୍ଗୀୟ ସାମର୍ଥ୍ୟ ଏବଂ ଆନନ୍ଦ ବାଣୀ ବହନ କରୁଛ, ଆନନ୍ଦର ବାଣୀ ବହନ କରି ଚାଲିଛ, ତାହା ଈଶ୍ୱରଙ୍କର ସୂର୍ଯ୍ୟ ଶୁଭ୍ର ଲିପିରେ ଲିପିବଦ୍ଧ ହୋଇ ରହିଛି ଏବଂ ତୁମେ ଯାହା ସମ୍ମୁଖରେ ନିଜର ହୃଦୟର ମଣିମୟ ହାର ଖୋଲି ଧରିବ, ସେ ତାହା ଆବିଷ୍କାର କରି ତାରି କଲ୍ୟାଣରେ ତାର ଜୀବନ ମହିମାନ୍ୱିତ ହୋଇଯିବ। ତେଣୁ ଏଇ ପର୍ଯ୍ୟନ୍ତ ଆମେ ଗତଥର ପଢିଥିଲେ। O living inscription of the beauty of love, nestled in aureate virginity, what message of heavenly strength and bliss in thee? What message? କଣ? Heavenly strength and bliss ତୁମ ଭିତରେ is written, ଲିପିବଦ୍ଧ ହୋଇ ରହିଛି, ଲେଖା ହେଇଛି, in the eternal sun white script. ସେଇ ଲିପି ଇଟର୍ନାଲ, ଶାଶ୍ୱତଙ୍କର ସୌରଦୀପ୍ତ ଏବଂ ଶୁଭ୍ର ଲିପିରେ ଲିପିବଦ୍ଧ ହୋଇ ରହିଛି। One shall discover and greaten with it his life. କେହି ଜଣେ ଆସିବ ଯିଏକି ତୁମକୁ ଅପେକ୍ଷା କରିଛନ୍ତି, ଯାହା ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। One shall discover thee, ତୁମେ ଯେତେବେଳେ ନିଜକୁ ଖୋଲିଦେବ, ସେ ତା ଭିତରେ ଆବିଷ୍କାର କରିବ, and greaten with it thy life, ତାରି ଦ୍ୱାରା ସେ କଣ କରିବ? ନିଜ ଜୀବନକୁ ମହିମାନ୍ୱିତ କରିବ। To whom thou loosenest thy heart's jewelled strings. ତେଣୁ ତାଙ୍କରି ମଧ୍ୟରେ କହୁଛନ୍ତି ତୁମକୁ ସେ ଆବିଷ୍କାର କରିବ ଏବଂ ସେଇ ଯାହା ମଧ୍ୟରେ ମଣିମୟ ହାର, ଯାହା ସମ୍ମୁଖରେ ତୁମ ହୃଦୟର ମଣିମୟ ହାରକୁ ତୁମେ ଖୋଲି ଧରିବ, ସେ ତାହା ଆବିଷ୍କାର କରି ତାର କଲ୍ୟାଣରେ ତାର ଜୀବନ ମହିମାନ୍ୱିତ ହୋଇଯିବ। ତେଣୁ ଆମେ ପଢିଥିଲେ, ସେଇ ପର୍ଯ୍ୟନ୍ତ ପଢିଥିଲେ। O the beauty of love is shaped in the living form. ସେଇ ଜୀବନ୍ତ ଜାଗ୍ରତ ସଚେତନ ରୂପ ଭିତରେ ବିୟୁଟି ଅଫ ଲଭ୍, ପ୍ରେମର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ରୂପାୟିତ ହୋଇଛି। ରେଡିଆଣ୍ଟ ଇନ୍ the ଭର୍ଜିନିଟି, ତୁମେ ତେଜଦୀପ୍ତ ହୋଇ ପଡ଼ିଛ ସେଇ କୁମାରିତ୍ୱରେ। କୁମାରିତ୍ୱ ଯେମିତି ସୁନାଟା 24 କ୍ୟାରେଟ ସୁନା ଯୋଉଥିରେ କି ମିଶାମିଶି ନଥାଏ, ଯେମିତି ଚପଳ ଚକଚକ କରୁଥାଏ, ଠିକ ସେଇଭଳି ଅବସ୍ଥାରେ। Thou carriest some message of divine strength and bliss. ତୁମେ ତୁମ ସାଙ୍ଗରେ ବୋହି ନଉଛ କିଛି ଦିବ୍ୟ ଶକ୍ତି ଏବଂ ଦିବ୍ୟ ଆନନ୍ଦ, ଡିରେକ୍ଟ ଫ୍ରମ୍ the ଇଟର୍ନାଲ, ଶାଶ୍ୱତଙ୍କ ଠାରୁ ତାକୁ ବହିକରି ଆଗେଇ ଚାଲିଛ, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, only he to whom thou wilt open thy heart, ଯାହା ସମ୍ମୁଖରେ ତୁମେ ତୁମ ହୃଦୟକୁ ଖୋଲି ଧରିବ, ସେ କଣ କରିବ? Shall come to know it, ସେ ଜାଣିବାକୁ ଜାଣିବ।
ଏବଂ with it greaten his existence, ତାଙ୍କର ନିଜର ଜୀବନର ବାସ୍ତବତାକୁ ସେ କଣ କରିବ ନା ଜାଗ୍ରତ ହୋଇ ଉଠିବ ଏବଂ ତାରି ମଧ୍ୟରେ ସେ ତାର ଜୀବନ ମହିମାନ୍ୱିତ ହୋଇଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ସେଇ 374ର ଆମେ ଆଜି ଯାହା ପଢିବା, ସେ ଆହୁରି ଚମତ୍କାର, ଆହୁରି ସୁନ୍ଦର ଭାବରେ ଲେଖା ହେଇଛି। ଗତକାଲି ଆମେ ମାତ୍ର ଦୁଇଟି ଲାଇନ କେବଳ ପଢି ଦେଇକରି ବନ୍ଦ କରିଥିଲେ। O rubies of silence, ruby ମଣିମୁକ୍ତା ଏ ଯୋଉ ଯାହାକୁ କୁହନ୍ତି ସେଇଭଳିଆ ରୁବିଜ ଅଫ ସାଇଲେନ୍ସ, ଯାହାକୁ କହୁଛନ୍ତି ପଦ୍ମରାଗମଣି, ରୁବିଜ ଅଫ ସାଇଲେନ୍ସ, ନିରବତାର ପଦ୍ମରାଗମଣି, lips from which there stole low laughter. Low laughter ମାନେ କଣ? ଲାଫ୍ଟର ତ ହେ ହେ ହେଇକିରି ହସିବ, ନହେଲେ ତା ପରବର୍ତ୍ତୀ ଅବସ୍ଥାରେ କଣ ଟିକେ ମୃଦୁ ହାସ ଦବ, ଟିକେ ସ୍ମିତ ହାସ୍ୟ ଦବ। ଲୋ ଲାଫ୍ଟର ମୂଳରେ ହସିବ ନାହିଁ, ତମକୁ ଅନେଇ ଦବ ଟିକେ, ସେଇଥିରୁ ଜାଣିଦବ ଯିଏ ଯାହା ଆପଣଙ୍କୁ ପଢିବା କଥା ପଢିବ। ଠିକ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି low laughter, music of tranquillity. Tranquillity ମାନେ ପରମ ପ୍ରଶାନ୍ତି, ଯୋଉଥିରେ ଶବ୍ଦ ନଥାଏ। ତାରି ଭିତରେ ପୁଣି ମ୍ୟୁଜିକ ଅଫ କଣ ଅଛି? ଟ୍ରାଙ୍କୁଇଲିଟି। ଅବସ୍ଥାଟା ହଉଛି କଣ? ଟ୍ରାଙ୍କୁଇଲିଟି, ପ୍ରଶାନ୍ତି, ପରମ ଶାନ୍ତି। ତାରି ଭିତରେ ତୁମେ ହଉଛ କଣ ନା ସେଇ ଯୋଉ ସଙ୍ଗୀତ। ଷ୍ଟାର ଲଷ୍ଟ୍ରସ୍ ଆଇଜ୍, ମାଙ୍କର ଆଖି ଗୁଡ଼ିକ କେମିତି କଣ? ଆପଣ ହୁଏତ ଆପଣମାନଙ୍କ ଭିତରେ କେହି ଜଣ ତ ନିଶ୍ଚିତ ଭାବରେ କିଛି ଲୋକ ଥିବେ, ଅପା ଭାଇମାନେ, ଯିଏକି ନିଶ୍ଚିତ ଭାବରେ ମାଙ୍କୁ ଫିଜିକାଲି ଦର୍ଶନ କରିଥିବେ। ବିଭିନ୍ନ ପ୍ରକାର ରୂପର ବର୍ଣ୍ଣନା କଲେଣି। ଆହୁରି ମଧ୍ୟ ସାବିତ୍ରୀରେ ଖାଲି ରୂପ ବର୍ଣ୍ଣନା ଦେଖି ଚାଲିବେ, ଯେତେବେଳେ ରୂପ ବର୍ଣ୍ଣନା ମାଙ୍କର ଦେଖି ଚାଲିବେ, ବଡ ଚମତ୍କାର ରୂପର ବର୍ଣ୍ଣନା ଦେଖିବେ। ଏଠି କହୁଛନ୍ତି ମାଙ୍କର ଆଖି କହୁଛନ୍ତି କଣ? ଷ୍ଟାର ଲଷ୍ଟ୍ରସ୍, ତାରକା ଉଦ୍ଦୀପ୍ତ, ତାରକା ଦୀପ୍ତ ଆଖି। ତାରା ଯେମିତି ଦିକ୍ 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 କରେ, ଆପଣମାନେ କହନ୍ତି ନା ଦିକ୍ ଦିକ୍ ତାରାର ପାର୍ବଣେ, ଯେତେବେଳେ ଉଠିବେ ଉପର ଆକାଶକୁ ଅନ୍ଧାର ରାତିରେ ନୀଳ ଆକାଶକୁ ଯେତେବେଳେ ଉଣେଇଥିବ, ତାରା ଯେତେବେଳେ ଦିକ୍ ଦିକ୍ ଶବ୍ଦ, ଯୋଉ ଦିକ୍ ଦିକ୍ ତାରାର ପାର୍ବଣ ଯେତେବେଳେ ଦେଖୁଥିବେ, କେତେ ଚମତ୍କାର ହଉଥିବ। Star lustrous eyes awake in sweet and large night. Sweet ମାଧୁର୍ଯ୍ୟମୟ, ଲାର୍ଜ ବିଶାଳ ରାତ୍ରିରେ ତା ଭିତରେ ଦିକ୍ ଦିକ୍ କରୁଥିବ, ଜାଗ୍ରତ ହୋଇ ରହିଥିବ କୋଉଟା ତାରା ଗୁଡ଼ିକ ଯିଏ ଯେମିତି ଝଲମଲ ହଉଥିବେ, ଝଲସି ଉଠୁଥିବେ, ଠିକ ସେଇଭଳିଆ ତୁମର ଚକ୍ଷୁଦୟ, ଚକ୍ଷୁ ଆଖି ଗୁଡାକ, ନୟନ ଯୁଗଳ। And limbs like fine linked poems made of gold. କି ବର୍ଣ୍ଣନା ଚିନ୍ତା କରି ଦେଖନ୍ତୁ। ମାନେ ଆପଣ କେବେ କୌଣସି ଅବସ୍ଥାରେ ଅନେକ କବିତା ପଢିଥିବେ, ଅନେକ ଗପ ପଢିଥିବେ, ଅନେକ ଉପନ୍ୟାସ ପଢିଥିବେ, ସେଥିରେ ନାରୀର ବର୍ଣ୍ଣନା ଶୁଣିଥିବେ, ମୃଗ ନୟନା ସବୁ ବିଭିନ୍ନ ପ୍ରକାର ଯାଗୁଥିବେ, ଗଜ ଗମନୀ, ମୃଗ ନୟନୀ, ବିଭିନ୍ନ ପ୍ରକାର ବର୍ଣ୍ଣନା ଦେଖୁଥିବେ। ଏଠି ଦେଖୁଛନ୍ତି ଚମତ୍କାର ଭାବରେ ଯେମିତି ସେଠି ମଧ୍ୟ ଆଉ ଗୋଟେ ଗୋଟେ ଜାଗାରେ କହୁଥିବେ, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ମଙ୍ଗ ମଗଧ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ଏମିତି ଅନେକ ବର୍ଣ୍ଣନା, ଅନେକ ବର୍ଣ୍ଣନା, ଅନେକ କାବ୍ୟ କବିତାରେ ଅନେକ ଚପଳାର ଚମକ ଆକୁ ଦେଖିଯାଉଛନ୍ତି। ଏଠି ଆଉ ଆରମ୍ଭ କରୁଛନ୍ତି କଣ ନା ମାଙ୍କୁ ବର୍ଣ୍ଣନା କହୁଛି, ଓ ରୁବିଜ ଅଫ ସାଇଲେନ୍ସ। ଚିନ୍ତା କରି ଦେଖନ୍ତୁ, ବାପ ପୁଣି କେମିତିକା, ସିଏ ହଉଛନ୍ତି ଯୋଗୀରାଜ। ନିଜେ ଅଶ୍ୱପତି କଣ କରୁଛନ୍ତି? ନିଜର ମାନସ କନ୍ୟାଙ୍କୁ କହୁଛନ୍ତି, ମାନେ ବର୍ଣ୍ଣନା କରୁଛନ୍ତି, ସେ ରୂପକୁ ଦେଖୁଛନ୍ତି, ଓ ରୁବିଜ ଅଫ ସାଇଲେନ୍ସ। ତାପରେ କହୁଛନ୍ତି lips from which there stole, ଓଠରୁ ବାହାରି ପଡୁଛି କେମିତି ନା ଲୋ ଲାଫ୍ଟର, ମୂଳରୁ ହସୁନାହାନ୍ତି, ମୃଦୁହାସିନୀ, ସ୍ମିତହାସିନୀ କିମ୍ବା ଦୀର୍ଘହାସିନୀ ନୁହନ୍ତି, ଲୋ ଲାଫ୍ଟର। ତାପରେ କହୁଛନ୍ତି କେମିତି କଣ ନା ମ୍ୟୁଜିକ ଅଫ ଟ୍ରାଙ୍କୁଇଲିଟି। ତାପରେ କହୁଛନ୍ତି କେମିତି ଆଖି ଗୁଡାକ କେମିତି ନା star lustrous eyes awake in sweet large night. ଚମତ୍କାର ସେଇ ରାତି ସନ୍ଧ୍ୟା ହେଇଥିବ, ଅନ୍ଧକାର ହେଇଥିବ, ତାରି ଭିତରେ ଆକାଶକୁ ବୁଲିକରି ଦେଖିଲା ବେଳକୁ ଦିକ୍ ଦିକ୍ ତାରାର ପାର୍ବଣ, ଦିକ୍ ଦିକ୍ ତାରାର ଯୋଉ ଚିକମିକ ଶବ୍ଦ ଦେଖୁଥିବେ, ସେଇଭଳି ଶବ୍ଦ ମାଙ୍କର ଆଖି ଦିଟା। ଆଣ୍ଡ ଲିମ୍ସ, ତାଙ୍କର କଳେବର କେମିତି କହିଦବ, ଲାଇକ୍ ଫାଇନ ଲିଙ୍କଡ ପୋଏମ୍ସ, ଚମତ୍କାର ଭାବରେ ସଂଯୋଜିତ ହେଇଥିବା କବିତା। ଇଏ ଅର୍ଡିନାରୀ କବିତା ନୁହଁ। ମୁଁ ଆପଣଙ୍କୁ ଯେମିତି କହେ, କବିତା କମ୍ପିଟିସନ ହବ, କଣ କରିବା ନା ରବିବାରର ଗୋଟେ ନ୍ୟୁଜ ପେପର ନେଇ ଆସିବା, 10ଟା କବିତା ବାହାରିଛି, ପ୍ରଥମ କବିତାର ପ୍ରଥମ ଲାଇନ ସାଙ୍ଗରେ ଦଶମ କବିତାର ଦ୍ୱିତୀୟ ଲାଇନ, ସପ୍ତମ କବିତାର ତୃତୀୟ ଲାଇନ ତ ଷଷ୍ଠ କବିତାର ଚତୁର୍ଥ ଲାଇନ, ଅଷ୍ଟମ କବିତାର ପଞ୍ଚମ ଲାଇନ ତ ତୃତୀୟ କବିତାର ଷଷ୍ଠ ଲାଇନ, ୟାକୁ ମଡିକରି କଣ କରି ୟାକୁ ମିଶେଇ ମାସେଇ ଦେଇକରି ଗୋଟେ କବିତା ଦେଇକରି ପଢିଦେବେ। ଆରେ ଏଇଟା ବୁଝି ହଉନି, କବିତାର ଅର୍ଥ କଣ ନା ତମେ ବୁଝିପାରିବ ନା। କାହିଁକି ନା ଆଧୁନିକ କବିତା ହଉଛି ଅବୋଧ୍ୟ, ଦୁର୍ବୋଧ୍ୟ, ବୋଧଗମ୍ୟ ନୁହେଁ। ଆରେ ତୁ ଲେଖିଛୁ କଣ ମତେ କହ ନା ସେଇ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ, that is what life, that is what poem. କିନ୍ତୁ କବିତା ଏଠି ଯୋଉ ଇଏ ହଉଛନ୍ତି କେମିତି କବିତା ଲିମ୍ସ, ଲିମ୍ସ ମାନେ ଆପଣ ଯେମିତି କହିବେନି ମୁହଁଟା ବହୁତ ସୁନ୍ଦର ହେଇଛି ଯେ, କିନ୍ତୁ ନାକଟା ଟିକେ ମାନେ କହୁଛି ଲମ୍ବା, ସେମିତିକା ନୁହେଁ। ହେଲେ କଣ ହଉଛି ନା ଭଗବାନ ଯେତେବେଳେ ଗଢିଲେ କେମିତି ନା ଉମାକୁ ଗଢିଲେ ଟିକିଏ କାଳି, ରମାକୁ ଗଢିଲେ, ଲକ୍ଷ୍ମୀକୁ ଗଢିଲେ କଣ ନା ଟିକିଏ ଟେରି। କହିଲା ଏଥିରେ ଇଏ ସେମିତିକା ନୁହେଁ। ଇଏ ଯୋଉ ମାଙ୍କର ରୂପ ବର୍ଣ୍ଣନା ଦେଖୁଛନ୍ତି, ସିଏ କେମିତି କଣ ନା limbs like fine linked poems made of gold, ସୁନାର ନିର୍ମିତ। କେମିତି ନା ଫାଇନ୍ ଲିଙ୍କଡ, କୌଣସି ଜାଗାରେ ଟିକେ ସ୍ଖଳନ ନାହିଁ, କୌଣସି ଜାଗାରେ ଟିକେ ଦାଗ ନାହିଁ। ଫାଇନ୍ ଲିଙ୍କଡ, ଚମତ୍କାର ଭାବରେ, ସୁନ୍ଦର ଭାବରେ କଣ ହେଇଥିଲା, ସଂଯୁକ୍ତ ହୋଇଥିବା କବିତା। Stanzaed to glimmering curves by artist gods. ତିଆରି କରିଛି କିଏ ସେ ନା ଆର୍ଟିଷ୍ଟ ଗଡ୍ସ। ସେଠି ଯେମିତି ବ୍ରହ୍ମା ଯେମିତି ତିଆରି କରିଥିଲେ କାହାଙ୍କୁ, ରମାଙ୍କୁ ବା ଲକ୍ଷ୍ମୀଙ୍କୁ, ଏଠି ସେମିତି ହଉଛନ୍ତି କିଏ ତିଆରି କରିଛନ୍ତି, ତାର ସ୍ରଷ୍ଟା ହଉଛନ୍ତି କିଏ ନା ଆର୍ଟିଷ୍ଟ ଗଡ୍, ସେମାନେ ତାକୁ ତିଆରି କରିଛନ୍ତି। ତାପରେ କହୁଛନ୍ତି କଣ, depart where love and destiny call your charm. ମୁଁ ଜାଣିନି ଆପଣ ଭାବେ ଏକୁ ସବୁ ପଢି ସାରିଲା ପରେ ଆପଣମାନେ କୋଉ ଚେତନାରେ ରହୁଛନ୍ତି। ଯଦି ଏ ଚେତନାରେ ପ୍ରକୃତରେ ଯଦି ସାବିତ୍ରୀ କ୍ଲାସରେ ବସିଥିବେ, ସେଇ ସାବିତ୍ରୀ ଚେତନା ତଲ୍ଲୀନ ତନ୍ମୟ ଯଦି ଏଇ ଅବସ୍ଥା ଯଦି ଥିବ, ନିଶ୍ଚିତ ଭାବରେ ଗତକାଲି କହିଲା ଭଳି ସେଇ ଜିନିଷ ପକ୍ଷୀଟାର ଯେମିତି ପକ୍ଷ ଗୁଡାକ ଯେମିତି ସୁନା ହେଇ ଆସୁଥିଲା, ଠିକ ସେଇଭଳିଆ ଆପଣଙ୍କର ମଧ୍ୟ ଅତିମାନବର ସ୍ପର୍ଶରେ ଆପଣଙ୍କର ଜୀବନ ମଧ୍ୟ ଧନ୍ୟ ହେଇଯିବନି, ଅତିମାନବ ହେବା ଆରମ୍ଭ କରୁଥିବେ। ତେଣୁ କହୁଛନ୍ତି depart where love and destiny କଣ କରୁଛନ୍ତି ନା we call your charm. ଏଠି କିଛି ନାହିଁ, ତୁମେ ଚାଲିଯାଅ। ଡିପାର୍ଟ ମାନେ ତୁମେ ଏଠୁ ବିଦାୟ ନେଇଯାଅ। କୋଉଠିକି ଯିବି, କେମିତି ଯିବି, ଯୋଉଠିକି କଣ କରୁଛନ୍ତି ଲଭ୍ ଆଣ୍ଡ ଡେଷ୍ଟିନି, ଏଇଠୁ ଇଏ ଦଉଛନ୍ତି, ହିଣ୍ଟସ ଦଉଛନ୍ତି, ପ୍ରେମ ଆଉ ନିୟତି କଣ କରୁଛନ୍ତି ନା କଲ୍ your charm, ତୁମର ସେଇ ଯୋଉ ଚାତୁର୍ଯ୍ୟକୁ, ସେଇ ମହିମାକୁ ଯିଏ ଆହ୍ୱାନ ଦଉଛନ୍ତି, ତୁମେ ସେଇଠିକି ଯାଅ। କାରଣ ଏଠି କିଛି ମିଳିବାର ନାହିଁ। ଏଠି ତୁମର ସୌନ୍ଦର୍ଯ୍ୟ, ଏଠି ତୁମର ଦିବ୍ୟତ୍ୱ, ଏଠି ତୁମର ପରିଭାଷା, ଏଠି ତୁମର ଦେବତ୍ୱ, ୟାକୁ ସବୁ ଚିହ୍ନିବା ପାଇଁ କେହି ନାହାନ୍ତି। ଲୋକ ଠିଆ ହେଇକିରି ବାହାରୁ ନମସ୍କାର କରିଦେବେ, କିନ୍ତୁ ତା ପାଖକୁ ଆସିବେ ନାହିଁ। ତୁମେ ଯାଅ, depart where love and destiny call your charm, venture through the deep world to find thy mate. ଏମିତି କହିବେ ନା ଯେ ବାପାକୁ କଣ ଗୋଟା କୋଉଠୁ ଖୋଜି ଆଣିକିରି ଗୋଟେ ବର ଦେଇଦବ, ତେଣୁ କଣ କଲା ମୋ ଭାଗ୍ୟରେ ତ ଯାହା ଥିଲା ଗ୍ରହଣ କରିନେଲି, ଆଉ ମୁଣ୍ଡ ବାଡେଇ ଦେବେ। ଆଉ ସେତେବେଳେ ସିନା ମୋର ବାହାଘର ହେଇପାରୁନଥିଲା, ମୁଁ ତେଣୁ କଣ କଲି ନା भला है बुरा है जैसा भी है मेरा पति मेरा देवता है। ତାପରେ ଯେତେବେଳେ ବାହାଘର ହେଇ ସାରିଲା ପରେ, ଯେତେବେଳେ ନେକେଡ ଆଖିରେ, ନିଜର ସେଇ ଖୋଲା ମୁକୁଳା ଆଖିରେ ଯେତେବେଳେ ମୁଁ ଦୁନିଆକୁ ଦେଖିଲି, ଦୁନିଆକୁ ଜାଣିଲି, ଦୁନିଆ ସହିତ ଯେତେବେଳେ କମ୍ପେୟାର କଲି, ସେତେବେଳେ ମୁଁ ବାପାକୁ ପଚାରୁଛି, ବାପା ତୁମକୁ କଣ ଆଉ ଭଲ ବର କିଛି ଦୁନିଆରେ ମିଳିଲେ ନାହିଁ? ଏଇଭଳିଆ ଗୋଟେ ହତଭାଗାକୁ ଆଣିକିରି ମୋରି ପାଖରେ ଜୁଟେଇ ଦେଲ ଯେ ହତଭାଗିନୀ ହୋଇଗଲି। ତାପରେ ଚିନ୍ତା କରି ଦେଖନ୍ତୁ, ସେତେବେଳେ କଣ ନା ମୁଁ ଛାଡି ଦେଇକିରି ଚଳେଇ ଯାଉଛି, କିନ୍ତୁ ଛାଡିକିରି ଯିବି ବି କୁଆଡେ, ଯିବା ପାଇଁ ବି ବାଟ ନାହିଁ। ତେଣୁ ଚେଷ୍ଟା କରୁଛି ଦୌଡ଼ିକିରି ଚାଲିଯିବା ପାଇଁ। କହିଲେ ନାଇଁ, ବାପା ଆଣିକି ତୋ ପାଖରେ ଜୁଟିବ ନାହିଁ। ଭେଞ୍ଚର, ଅଭିଯାତ୍ରା କର, ଜବରଦସ୍ତି ଯାଅ, ଯାତ୍ରା କରି ଯାଅ। Venture through the deep world. ଖାଲି ଏମିତି ଅର୍ଡିନାରୀ ବୁଲିକିରି ଚାଲି ଆସିବନି। କୋଉଠି କିଏ ଥିବେ, ଯେମିତି ଆଦିବାସୀ ଲୋକଙ୍କର ମେଳା ହଉଛି, ଯିଏ ଯାହାକୁ ଛୁଇଁଦେଲା ସେ ତାକୁ ଗ୍ରହଣ କରିନେଲା, ବାହା ହେଲା, ସେମିତିକା ନୁହେଁ। କଣ କରାଯିବ? Venture through the deep world, ଏଇ ସଘନ ପୃଥିବୀ ଭିତରକୁ, ସେଇ ଯୋଉ ଗଭୀର ପୃଥିବୀର ଘଞ୍ଚ ଗହ୍ୱର ଭିତରକୁ ତୁମେ କଣ କରିବ ନା ଯାତ୍ରା କର, ଅଭିଯାତ୍ରା କରିଦିଅ। ଆଉ ଟୁ ଫାଇଣ୍ଡ ଦାଇ ମେଟ୍, ସେଇଠି କେଉଁଠି ତୁମର ପ୍ରେମିକ, ତୁମର ବନ୍ଧୁ, ତୁମର ସେଇ ଯୋଉ ଚିରସ୍ମରଣୀୟ ସାଥୀ କେଉଁଠି ନା କେଉଁଠି ଗୋଟିଏ ଅପେକ୍ଷା କରିଛନ୍ତି, ତୁମେ ତାକୁ ଯାଇକରି ଖୋଜି ପାଇବାକୁ ଚେଷ୍ଟା କର। ଚିନ୍ତା କରି ଦେଖନ୍ତୁ, କୌଣସି କାବ୍ୟ କବିତାରେ କୌଣସି କେବେ ଇତିହାସର ପୃଷ୍ଠା ମଣ୍ଡନ କଲା ଭିତରେ, ଆପଣଙ୍କର ଜ୍ଞାନ ଉଦୟ ହେଲା ଭିତରେ ଏଇଭଳି କେବେ ଚମତ୍କାର କବିତା କେବେ କୋଉଠି ପୁଣି ପଢିଛନ୍ତି? ଏଇଭଳି ବର୍ଣ୍ଣନା କେବେ ଦେଖିଛନ୍ତି? ଚିନ୍ତା କରି ଦେଖନ୍ତୁ। କାରଣ ଆଉ ଥରେ ପଢୁଛି, ଏତେ ଚମତ୍କାର ଲାଗୁଛି, ଆଉ ଥରେ ପଢିବାକୁ ଇଚ୍ଛା ହଉଛି। O rubies of silence, lips from which there stole low laughter, music of tranquility. Star lustrous eyes awake in sweet large night and limbs like fine linked poems made of gold. Stanzaed to glimmering curves by artist gods, depart, depart where love and destiny call your charm, venture through the deep world to find thy mate. ତାକୁ ଦେଖିବେ, ଏଇ ଯୋଉ ତାକୁ ଆର ମାନେ ଆହୁରି ଟିକେ ମାନେ ଆର ଟିକେ ତାର ଓଡ଼ିଆର ମାନେ ଗାମ୍ଭୀର୍ଯ୍ୟ ଶବ୍ଦ ଶୁଣିବାକୁ ଚେଷ୍ଟା କରିବା। ହେ ନୀରବତାର ପଦ୍ମରାଗମଣି, ତୁମ ଓଷ୍ଠ ଧାରରୁ ସ୍ତିମିତ ହାସ୍ୟରୋଳ, କଣ ହଉଛି, ଓଷ୍ଠ ଧାରରୁ ସ୍ତିମିତ ହାସ୍ୟରୋଳ ଏବଂ ପ୍ରଶାନ୍ତିର ସଙ୍ଗୀତ ଭାସି ଆସୁଛି। ତୁମ ତାରକା ଦୀପ୍ତ ଚକ୍ଷୁ ଯୁଗଳ ମଧୁର ଉଦାର ରାତ୍ରିରେ ଜାଗ୍ରତ ହୋଇ ରହିଥାଏ ଏବଂ ତୁମ ଅଙ୍ଗ ଅବୟବ ସ୍ୱର୍ଣ୍ଣ ରଚିତ କଣ କହୁଛନ୍ତି, ଯୋଉଟା ସ୍ୱଚ୍ଛନ୍ଦିତ କବିତାବଳୀ ସଦୃଶ କଳାକାର ଦେବତା ମାନେ ଦୀପ୍ତ ବଳୟିତ ଧାରାରେ ତାର ପ୍ରତ୍ୟେକ ସ୍ତବକ ରଚନା କରିଛନ୍ତି। ତୁମେ ସେହି ଜାଗାକୁ ଚାଲିଯାଅ ଯେଉଁଠି ପ୍ରେମ ଏବଂ ନିୟତି ତୁମ ରୂପ ଲାବଣ୍ୟର ଅପେକ୍ଷାରତ। ତୁମ ସାଥୀକୁ ପାଇବା ପାଇଁ ଏହି ଗହନ ଗଭୀର ଜଗତ ମଧ୍ୟରେ ସାହସର ସହିତ ପ୍ରଯତ୍ନ କରିଚାଲ। ଦେଖାଯାଉଛି, ଚିନ୍ତା କରି ଯାଉଛି। ମୁଁ ଜାଣିନି ଆ ଭିତରୁ ଆପଣମାନେ କଣ କେତେ ପରସେଣ୍ଟ ତା ଭିତରକୁ ପ୍ରବେଶ କରୁଛନ୍ତି। ବୁଝିବାଟା ବଡ କଥା ନୁହେଁ। ଆପଣମାନେ ଇଂରାଜୀ କିଛି କିଛି ଶୁଣିଛନ୍ତି, ଅନ୍ତତଃ ମାନେ ଅନେକ ବର୍ଷ ଧରିକିରି ସାବିତ୍ରୀ କ୍ଲାସରେ ବସିଛନ୍ତି, ଅଫଲାଇନରେ ଏବଂ କଣ୍ଟିନ୍ୟୁସଲି ଅନଲାଇନରେ ମଧ୍ୟ 3 ବର୍ଷରେ ବସିଛନ୍ତି। ଟିକିଏ ଟିକେ ପାଉଥିବେ, ଟିକେ ଟିକେ ଝଲକ ତ ଦେଖୁଥିବେ, ସ୍ପର୍ଶ ତ ପାଉଥିବେ, କିନ୍ତୁ ତା ଭିତରକୁ ପଶନ୍ତୁ, ଦେଖିବେ କଣ ହବ। ଆଉ ଟିକେ ତା ଭିତରକୁ ଯିବା। ଇଏ ସାଧାରଣ ମଣିଷ ପାଇଁ ନୁହେଁ, ଇଏ ଯୁଗ ପାଇଁ ମଧ୍ୟ ନୁହେଁ। ଯୁଗ ମଧ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଯୁଗ କେବଳ ଟିକେ ପଢିବା ପାଇଁ ପ୍ରଚେଷ୍ଟା କରୁଛି। ବୁଝିବ କଣ ହବ, ସେ ହବ, ତାର ଗଭୀରତା ଭିତରକୁ ଯିବ। ସୁଯୋଗ ତ ମିଳିଛି କିଛି ସମୟ ପାଇଁ। କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡି କେମିତି କଟିବ। ତେଣୁ କିଏ ଜାଣେ ଆମେ କେତେ ବାଟ ପର୍ଯ୍ୟନ୍ତ ରହିବା ଏବଂ ତା ଭିତରକୁ ଯିବା, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି, ଯେତେବେଳେ ଆମ ପାଖରେ ସୁଯୋଗଟା ଅଛି, ଆମେ ଅନ୍ତତଃ କିଛି ଧାଡି ପଢିଯିବା, ତାପରେ କଣ ହବ ଦେଖାଯିବ। ତେଣୁ କହୁଛନ୍ତି କଣ କହୁଛନ୍ତି, ଥ୍ରୁ ଦ ରୁବି ଲିପ୍ସ, ଓଠ ଯୋଉଗୁଡା କହୁଛି କେମିତି ନା ମଣିମୁକ୍ତାରେ ଖଚିତ ହେଇଥିବା ଓଷ୍ଠଦ୍ୱାର। ଅଲୱେଜ ସାଇଲେଣ୍ଟ, କେବେ ବି କଥା କହେନା, always silent, rhythms of tranquility, ପୁର ମାନେ କହୁଛନ୍ତି ଏକଦମ ପ୍ରଶାନ୍ତିର ଇଏ ହଉଛି କଣ ନା ସଙ୍ଗୀତମୟତା, ଫ୍ଲୋ ଇନ୍ ସଫ୍ଟ ଲାଫ୍ଟର, ଜମା ହସୁନାହାନ୍ତି, ସଫ୍ଟ ଲାଫ୍ଟର, ଲୋ ଲାଫ୍ଟର। ତାପରେ କହୁଛନ୍ତି ଅଲୱେଜ ସାଇଲେଣ୍ଟ, ଏଇଭଳିଆ ଶବ୍ଦ। ମା ହଉଛନ୍ତି ପ୍ରକୃତରେ ସେଇଭଳିଆ। ତେଣୁ ତାପରେ କଣ ହଉଛନ୍ତି, thy lustrous eyes shine like a star in the wide clear night. Wide Vishal, clear ସ୍ପଷ୍ଟ ରାତ୍ରି ମଧ୍ୟରେ ସେ କଣ ହଉଛି ନା ୱାଇଡ ଦାଇ ଲଷ୍ଟ୍ରସ୍ ଆଇଜ, ତୋର ଚିକ୍ ଚିକ୍ କରୁଥିବା, ଦିକ୍ ଦିକ୍ କରୁଥିବା ଆଖି ଗୁଡାକ କଣ କରୁଛନ୍ତି ନା ଚିକ୍ ଚିକ୍ କରୁଛନ୍ତି। Thy limbs with their glowing curves, ସେ ଯୋଉ ଲୋମ, ତୁମର ଯୋଉ କଳୟ ଶରୀର, ଯୋଉ ଅବୟବ, ସେ କେମିତି ହଉଛି? ୱିଥ୍ there glowing କର୍ଭସ୍, ଚମତ୍କାର ଜାଜଲ୍ୟମାନ ଦୀପ୍ତ, are shaped by the gods, ତାକୁ ଦେବତା ମାନେ, ଆର୍ଟିଷ୍ଟ ଗଡ୍ସ ମାନେ ତିଆରି କରିଛନ୍ତି। ମଣିଷ ଦ୍ୱାରା ଏମିତିକା ଚିନ୍ତା ନୁହେଁ, ଏଭଳିଆ ସୃଷ୍ଟି ସମ୍ଭବ ନୁହେଁ। Love and destiny await thy charm elsewhere. କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଇଏ ଯୋଉ ପୃଥିବୀରେ ଯୋଉ ସ୍ଥାନରେ ଯୋଉ ପଏଣ୍ଟରେ ତୁମେ ଆସିକରି ଠିଆ ହେଇଛ, ଯୋଉ କେନ୍ଦ୍ରବିନ୍ଦୁରେ ଠିଆ ହେଇଛ, ସେଠି ତୁମକୁ କେହି ଚିହ୍ନି ପାରୁନାହାନ୍ତି। ତେଣୁ କଣ ହଉଛି, ଲଭ୍ ଆଣ୍ଡ ଡେଷ୍ଟିନି, ପ୍ରେମ ଏବଂ ନିୟତି, ସେ କଣ କରୁଛନ୍ତି ନା ଆୱେଟ୍ ଦାଇ ଚାର୍ମ ଏଲସୱେୟାର, ତୁମକୁ ଆଉ କୌଣସି ଜାଗାରେ ସେମାନେ ଅପେକ୍ଷା କରି ରହିଛନ୍ତି। ଡିପାର୍ଟ, ଏଇଠୁ ତୁମେ ବିଦାୟ ନିଅ। ସିକ୍ ଦାଇ ୱେଟିଂ କମ୍ପାନିଅନ, ଯୋଉ ଯିଏ ତୁମକୁ ଅପେକ୍ଷା କରି ଯାଇଛନ୍ତି, ତୁମର ସେ ଯୋଉ ୱେଟିଂ କମ୍ପାନିଅନ ଓ ପ୍ରତୀକ୍ଷମାଣ ଯୋଉ ବନ୍ଧୁ ସାଥୀ କୋଉଠି? In the wide world, ତାଙ୍କ ପାଖକୁ ଯାଅ, ତାଙ୍କ ସହିତ ମିଶ। ସେଇଆ ହଉଛି କଥା। ତେଣୁ ୟାକୁ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। For somewhere in the longing breast of earth, ଆହୁରି ସୁନ୍ଦର, ଆହୁରି ଚମତ୍କାର। ମୁଁ କହୁଛି ବୋଲିକିରି ନୁହେଁ, ତା ଭିତରକୁ ଯେତେବେଳେ ପଢିବେ, ମୁଁ ଜାଣିନି ଯଦି ସମୟ କେବେ ପାଉଥିବେ, ତାହେଲେ ତା ଭିତରକୁ ସେଠି ଯେମିତି ଭେଞ୍ଚର ବୋଲିକିରି କହିଲେ, ଇଏ ଯୋଉ ପୃଥିବୀ ଗୁଡା କଣ ସବୁ ରହିଛି, ସେଇ ଯୋଉ ସୂକ୍ଷ୍ମ ଭୌତିକ ପୃଥିବୀ ଭିତରକୁ ଆପଣ ମଧ୍ୟ ଭେଞ୍ଚର କରି ଯାଆନ୍ତୁ, ତାର ଚାର୍ମ ଭିତରକୁ ପଶନ୍ତୁ, ତା ମିରାକଲ ଭିତରେ ବୁଝିବାକୁ ଚେଷ୍ଟା କରନ୍ତୁ, ତା ଭିତରେ ଥିବା ସତ୍ୟକୁ ଦେଖିବାକୁ ଚେଷ୍ଟା କରନ୍ତୁ। ସେଇ ହଉଛି କଥା। ଆଉ ଇଆଡୁ ଏମିତି ବସିବା, ସକାଳ 6ଟା ବେଳେ ଗୋଟେ କ୍ଲାସରେ, 5ଟା ବେଳେ ଗୋଟେ କ୍ଲାସରେ, ଇଏ ଗୋଟେ କ୍ଲାସରେ, ସେଟା ତ ସରିଯାଇଛି। ବେଦରୁ ଅଧ୍ୟାୟ, ଉପନିଷଦରୁ ଅଧ୍ୟାୟ, ଇଏରୁ ଅଧ୍ୟାୟ, ସିଏରୁ ଅଧ୍ୟାୟ ତ ଲେଖା ହେଇଯାଇଛି। ଯାହା ଅନରିଟିନ୍ ବେଦ, ଯାହା ଏପର୍ଯ୍ୟନ୍ତ ଲେଖିନି, ଅବୋଧ୍ୟ, ଦୁର୍ଗମ୍ୟ, ଅଜଣା, ଅଜ୍ଞାତ, ଯାହାକୁ ସ୍ପର୍ଶ ପାଇବା ପାଇଁ କୋଟି କୋଟି ଲୋକ ବର୍ତ୍ତମାନ ପାଗଳ ହେଇକରି ଯାଉଛନ୍ତି, ତାରି ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ, ଖୋଜନ୍ତୁ ତା ଭିତରେ କଣ ଲାଗୁଛି। For somewhere on the longing breast of earth, somewhere ମାନେ କେତେ ଟେକ୍ନିକାଲି ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ଭାଷା ୟୁଜ କରୁଛନ୍ତି, ଲାଙ୍ଗୁଏଜ ୟୁଜ କରୁଛନ୍ତି, କେତେ ଟେକ୍ନିକାଲ, କେମିତି କଣ ରିଦିମିକାଲି ଲେଖୁଛନ୍ତି। For somewhere on the longing breast of earth, ଏ ପୃଥିବୀର ଲଙ୍ଗିଂ ବ୍ରେଷ୍ଟ ଅଫ ଆର୍ଥ, ଯେ ବାଞ୍ଛା କରୁଛି ହୃଦୟ ଭିତରେ, ସମହ୍ୱେୟାର କେଉଁଠି, ଦାଏ ଅନନୋନ୍ ଲଭର, ଯିଏ ଭଲ ପାଏ ସିଏ ହଉଛି who loves, he who loves is lover. କିନ୍ତୁ ଏଠି କହୁଛି କେମିତିକା ଲଭର ନା ଅନନୋନ୍ ଲଭର। ଇଏ ଯୋଉ ଲଭର କିଏ ସେ? ଏ ଯୋଉ ଇଏ ଯେମିତି ଯୋଉ ବୁଲୁଛନ୍ତି ରାସ୍ତାରେ ବୁଲୁଛନ୍ତି ପ୍ରେମିକ, ତା ସେମିତି ନୁହେଁ। ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ଆଜିକାଲି ତ ପ୍ରେମ ଏତେ ଶସ୍ତା ହେଇଗଲାଣି, ପ୍ରେମିକ ପ୍ରେମିକା ଏତେ ମିଳିଲେଣି, ଆପଣ କଳ୍ପନା କରି ଯାଇପାରିବେ ନାହିଁ।
ମାନେ ପ୍ରତି ମୁହୂର୍ତ୍ତରେ ଲୋକ ଯେମିତି କଣ କରୁଛନ୍ତି ନା, ପବନ ଯେମିତି ଘଣ୍ଟା ଘଣ୍ଟା ଯେତେବେଳେ ନିଜର ଗତିପଥ ପରିବର୍ତ୍ତନ କରୁଛି, ସେମିତି ପ୍ରେମର ଗତିପଥ ମଧ୍ୟ ସେଇଭଳି। କଳ୍ପନା ବି କରିପାରିବେନି କିଏ କେଉଁଠି ଅଛି, କେଉଁ ଯୁଗରେ ଅଛି, କେଉଁ ସତ୍ୟରେ ଅଛି, କେଉଁ ଚେତନା ଭିତରେ ଅଛି। ତେଣୁ କଣ ହଉଛନ୍ତି? ଦାଇ ଅନନୋନ ଲଭର। ଏ ଯୋଉ ଲଭରଟି ହଉଛି କିଏ ସେ? ଅନନୋନ ଲଭର, ଯାହାକୁ ଏପର୍ଯ୍ୟନ୍ତ ଜଣା ନାହିଁ, ଦେଖି ନାହଁ। କୋଉଠି କରନ୍ତିନି? ୱେଟ୍ସ ଫର ଦି, ତୁମକୁ ଅପେକ୍ଷା କରି ରହିଛି ସେ ପ୍ରେମିକ। କୌଣସି ଜାଗାରେ ଏପଟ ସେପଟ ହଉନାହିଁ। କୋଉଠିକୁ ତୁମକୁ ଅପେକ୍ଷା କରି ରହିଛି ଇନ୍ the unknown. ସେ ଜାଣିନାହାନ୍ତି, କିନ୍ତୁ ଅଶ୍ୱପତି ଜାଣିଛନ୍ତି। ସେ ଚାହିଁଥିଲେ ତୁମକୁ କହିଦେଇଥାନ୍ତେ, ତୁମେ ଏଇଠି ଯାଇକିରି ପହଞ୍ଚ ଯେମିତି, କିନ୍ତୁ କହୁନାହାନ୍ତି, କାରଣ ତୁମକୁ ଭେଞ୍ଚର କରିବାକୁ ପଡିବ, ଖୋଜିବାକୁ ପଡିବ, ଆଉ ସେଇଥିପାଇଁ ତୁମେ ଆସିଛ। ନହେଲେ ତ ଯୋଉଟା ଲୋକ ତମେ ଆପଣ ଯାଇକି ଯେତେବେଳେ ପିଏଚଡି ଥେସିସ୍ ଲେଖିବାକୁ ଯାଉଛନ୍ତି, ଜଣେ ଲୋକ କଣ କରିବ ନା, ଥେସିସ୍ ଟାକୁ ମାନେ ଗୋଟେ ଲେଖିକିରି ଆପଣଙ୍କ ହାତରେ ଧରେଇଦବ, ତାର ଚାର୍ମ ନଥାଏ। ଖୋଜିବେ, 3 ବର୍ଷ ସମୟ ଅଛି, ଖୋଜିବେ, ବୁଝିବେ, ପଢିବେ, ଜାଗ୍ରତ ହେବେ, ଲେଖିବେ। ଲେଖି ସାରିଲା ପରେ ଥେସିସ୍କୁ କଟା ହଉଥିବ, ବାରମ୍ବାର ପୁଣି ଯାଉଥିବେ, ମୁଣ୍ଡ ଖଟଉଥିବେ, ଟେନସନ ନଉଥିବେ, ସେୟାର ମଜା। ଆଉ ଯଦି ନହେଲେ ମନେକର ଏମିତି ଯଦି ଯାଉ ଯାଉ ବାଟରେ ମିଳିଯାଆନ୍ତା, ତାହେଲେ ଆପଣଙ୍କର ଜୀବନର ଅର୍ଥ କିଛି ହୁଅନ୍ତା ନାହିଁ। Life is full of ups and downs. ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛି, thy unknown lover waits for thee in the unknown. ସେ ଯେମିତି କହୁନାହାନ୍ତି, ଗୋଟେ ଶିଷ୍ୟକୁ ଗୁରୁ କହୁଛନ୍ତି, ଏଇଭଳିଆ ଗୋଟେ ଫଳ ଆଣିତା। ଗୁରୁର ଶିଷ୍ୟର ଗୋଟେ କଣ ଗୋଟେ ରୋଗ ହେଲା, ମେଜର ରୋଗ ହେଲା। ତେଣୁ ସେ ଆଜି ଗୁରୁଙ୍କ ପାଖରେ କହୁଛି, ଆଜ୍ଞା, ଏଟା ମତେ ମୋ ରୋଗ ହେଇଛି, ମତେ କେମିତି ଭଲ କରିଦିଅନ୍ତୁ। ସେଠୁ ଗୁରୁ ତାଙ୍କୁ କହୁଛନ୍ତି, ଗୋଟେ କାମ କର ନା କଣ, ଗୋଟେ କାଗଜରେ ଗୋଟେ ଇଏ ମାରିଦେଲେ, ଗୋଟେ ଲେଖିଦେଲେ, କହିଲେ ଏଇଭଳିଆ ଗୋଟେ ଚେର ନେଇଆ, ତାକୁ ଦେଲେ ମୁଁ ତାକୁ ଭଲ କରିଦେବି। ସେ ଗଲା, ଯାଇକିରି ଚେରଟା ଖୋଜିଲା, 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 ମାନେ ଆଡେ ନିଜର ରୋଗ ତାକୁ ଭୁଲିକିରି ଯାଉଛି, ସକାଳୁ ଯାଉଛି, ରାତି ପର୍ଯ୍ୟନ୍ତ ଖୋଜି ଖୋଜି ଯାଉଛି, କୋଉଠି ପାଇଲାନି। ସେଠୁ ଏମିତି ଆସିକିରି ହତାଶ ହେଇକି 3 ମାସ ଖଣ୍ଡ ଚାଲିଗଲା। ରୋଗର ଯନ୍ତ୍ରଣା ମଧ୍ୟ ବଢୁଛି। ସେ ରୋଗର ଯନ୍ତ୍ରଣାକୁ ଭୁଲି ଯାଇକିରି କଣ କରୁଛି ନା, ଆସିକିରି ଗୁରୁଙ୍କୁ କହୁଛି, ଆଜ୍ଞା, ପାଇଲିନି, କଣ ହେଲା, 3 ମାସ ହେଲାଣି ଖୋଜିଲିଣି, କିନ୍ତୁ ଏ ପାଖାପାଖି ଯେତେ ଜଙ୍ଗଲ ହେଲାଣି ସବୁଆଡେ ବୁଲୁଛି, କିନ୍ତୁ ଏଭଳିଆ ଫଳ ଗଛ ପତ୍ର ମୁଁ କୋଉଠି ପାଉନି। କହିଲା, ପାଇଲୁ ନାହିଁ ନା? ହଁ, ସିଓର ନା କଣ ପାଇବୁ ନାହିଁ ନା? କୋଉଠି ତ ପାଉନି, କଣ କରାଯିବ? ରୋଗଟା ଆଡେ କଷ୍ଟ ବଢି ବଢି ଚାଲୁଛି। ତେଣୁ ରୋଗ ଗୁରୁ କହୁଛନ୍ତି, ଗୋଟେ କାମ କର ନା କଣ, ଏଇ ବିଲଟା ଭିତରକୁ ପଳେଇ ଯିବୁ, ସେ ମଝିରେ ସେ ଯୋଉ ବୁଶଟା ଅଛି, ବୁଦାଟା ଅଛି, ସେଇ ବୁଦା ଭିତରେ ଏଟା ଅଛି, ଖୋଜିକିରି ନେଇ ଆସିବୁ। ଗଲା, ଯାଇକିରି ପହଞ୍ଚିଲା, ସତକୁ ସତ ଖୋଜିଲା, ନେଇ ଆସିଲା। ନେଇ ଆସି ସାରିଲା ବେଳକୁ ସେ ନିଜ ରୋଗ କଥା କହୁନି। ସେଠୁ ଆସିକି ତା ଭିତରେ ସନ୍ଦେହ ହଉଛି, ଗୁରୁଦେବ ମତେ ଏଇ କଥା ତ କହିଲେ, 3 ମାସ ପୂର୍ବରୁ କହିଲେ ନା କାହିଁକି? ହେଲା, ରିସର୍ଚ୍ଚ କରିବାର ଅଛି, ଫଳ ନୂଆ ଫଳ ପାଇବାର ଅଛି, it has got its charm. କିନ୍ତୁ ମୁଁ ଯେ ରୋଗୀ, ରୋଗ କଷ୍ଟ ଭୋଗ କରୁଛି, ପ୍ରତି ମୁହୂର୍ତ୍ତରେ ରୋଗ ଭୋଗ କରୁଛି, ତାରି ଭିତରେ ଗୁରୁ ଯଦି ଜାଣିଥିଲେ ମତେ କଣ ସେ କହିଦେଇ ପାରିଲେ ନା ଏଇ ଜିନିଷ କରେ ବୋଲିକିରି? ନ କହିକିରି ଏତେ ବାଟ ବୁଲେଇଲେ। ଯାହା ହଉ, ଆଂଜାଇଟିଟା ଥାଏ। ସେଠୁ ଯାଇକିରି ସେ ଔଷଧ ଲଗେଇଲା। ଲଗେଇ ସାରିଲା ପରେ ଗୁରୁଙ୍କୁ ଯାଇକି ଗୋଟେ ସ୍ଥିର ମସ୍ତିଷ୍କରେ ଗୁରୁ ଶାନ୍ତ ଭାବରେ ବସିଛନ୍ତି, ତାଙ୍କୁ କହୁଛନ୍ତି, ଗୁରୁଦେବ, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାର ଅଛି। ନା, କଣ କୁହ। ନା, ତୁମେ ଏଇଠି ତମର 100 ମିଟର ଦୂରରେ ସେ ବୁସ୍ ଭିତରେ, ସେ ବୁଦା ଭିତରେ ଗଛଟା ଅଛି, ତୁମେ ମତେ କଣ ଆଗରୁ କହିଦେଇ ପାରିନଥାନ୍ତ? କହିଲା, କହିପାରିଥାନ୍ତି। ନା, କହିଲ ନାହିଁ କାହିଁକି? ନା, କହିଦେଇଥିଲେ ଖୋଜିବାର ଆନନ୍ଦ କୋଉଠି ପାଇଥାନ୍ତୁ? ତେଣୁ ଖୋଜିବାକୁ ଚେଷ୍ଟା କର, ନହେଲେ ତୁ ସବୁବେଳେ ତୁ ଅନ୍ୟ ଉପରେ ନିର୍ଭର କରିବା ଆରମ୍ଭ କରିବୁ। ମୁଁ ଜାଣିଛି, ଆଉ ମୁଁ ଜାଣିଛି ତୋତେ କେତେ କଷ୍ଟ ହଉଥିବ, 3 ମାସ ଭିତରେ ତୋ ରୋଗଟା କେତେ ବଢି ଯାଇଥିବ। କିନ୍ତୁ ଚିନ୍ତା କରି ଦେଖ, ରୋଗଟା ତୋତେ କଣ କେବେ ବାଧକ ହେଇଛି କି? କାରଣ ମୁଁ ରୋଗଟାକୁ ଯୋଉଠି ଥିଲା ତାକୁ ଉପଶମ କରିକିରି ମୋ ମନ୍ତ୍ର ଶକ୍ତି ଦ୍ଵାରା ରଖିଛି। କିନ୍ତୁ ମନ୍ତ୍ର ଶକ୍ତି ଦ୍ଵାରା ମୁଁ ତାକୁ ରଖିଦେବାର କାରଣ ହଉଛି କଣ ନା, ତତେ ଖୋଜିବାକୁ ପଡିବ, ତତେ ଆସ୍ପୃହା କରିବାକୁ ପଡିବ, ତତେ ମୁଣ୍ଡ, you have to break your head, ମୁଣ୍ଡ ଭାଙ୍ଗିବାକୁ ପଡିବ, ଖୋଜି ଖୋଜିକି ତତେ ପାଇବାକୁ ପଡିବ। ତା ନହେଲେ ପ୍ରକୃତରେ ତାର ଚାର୍ମ, ଯୋଉ ଆନନ୍ଦ, ତାକୁ କେବେ ଖୋଜିକିରି ପାଇବୁ ନାହିଁ। ସେଇଥିପାଇଁ ମୁଁ ତତେ ବୁଲଉଥିଲି। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଅଶ୍ୱପତି କଣ ଜାଣିନାହାନ୍ତି ସତ୍ୟବାନ ଆସିକିରି ପହଞ୍ଚିବେ? ସତ୍ୟବାନ କିଏ ସେ? ସତ୍ୟବାନ କାହିଁକି ଆସିଛନ୍ତି? ତାଙ୍କ ଝିଅ ଯୋଉ ମିଶନ ନେଇକି, ମାନସ କନ୍ୟା ଯୋଉ ମିଶନ ନେଇକି ଯାଇଛନ୍ତି, ତାର ଶେଷ କୋଉଠି ସେ କଣ ଜାଣିନାହାନ୍ତି? ସବୁ କିଛି ଜାଣିଛନ୍ତି, କିନ୍ତୁ କଣ କହୁଛନ୍ତି? ଯାଅ, କେମିତି କରିବ? Unknown lover waits for thee in the unknown. ତେଣୁ ତୁ ଯା, ତାଙ୍କୁ ଖୋଜିବୁ। Thy soul has strength and needs no other guide. ରାଜକନ୍ୟା ରାଜପ୍ରାସାଦରୁ ବାହାରକୁ ବାହାରି ନାହିଁ। ତେଣୁ ସେ କହୁଛନ୍ତି, ମୁଁ କେମିତି ଖୋଜିବି, ଏକୁଟିଆ ଯିବି, କୁଆଡେ ଖୋଜିବି, କେତେ ଖୋଜିବି, ପଚାରି ପାରିଥାନ୍ତା। କିନ୍ତୁ ରାଜକନ୍ୟା ପଚାରୁ କାହିଁକି ନା ରାଜା ଅଶ୍ୱପତି ତାଙ୍କୁ କହୁଛନ୍ତି, thy soul has strength. ଇଏ କହୁନି ତମ ଫିଜିକାଲ ଷ୍ଟ୍ରେଙ୍ଗଥ ଅଛି, କେତେବେଳେ ସିଂହ ଚାଲି ଆସିବ, ବାଘ ଚାଲି ଆସିବ କି ଚୋର ଆସିବ, ତାକୁ କଣ ଖଣ୍ଡାରେ ଆଟାକ୍ କରିଦେବୁ, ହାଣିଦେବୁ କି ଜିତିଯିବୁ, ସେ କଥା କହୁନାହାନ୍ତି। Thy soul has strength, ତୁମ ଆତ୍ମାର ଶକ୍ତି ଅଛି, and needs no other guide, ଅନ୍ୟ କୌଣସି ଗାଇଡାନ୍ସର କୌଣସି ଆବଶ୍ୟକତା ନାହିଁ। ଆଉ ତାପରେ କଣ କରିବୁ? Than one who burns within thy bosom's powers. ସେଇ ଯୋଉ ଚୈତ୍ୟାଗ୍ନି, ୱାନ୍ ହୁ ବର୍ନସ୍, ଯିଏକି କଣ କରୁଛନ୍ତି ତାରି ଭିତରେ, ଦ୍ୟାନ୍ ୱାନ୍ କଣ ହଉଛନ୍ତି ତୁମର ହୃଦୟ ଭିତରେ, ଇନର ପାୱାର୍ସ, ଯିଏକି ତାରି ଭିତରେ ସେ କଣ କରୁଛନ୍ତି, ପ୍ରଜ୍ୱଲ ଜାଜଲ୍ୟମାନ ହଉଛନ୍ତି। ତେଣୁ ସେଇ ତୁମକୁ ନେଇକରି ଯିବେ, ତୁମକୁ ସ୍ଥିର କରିବେ, ତାଙ୍କୁ ଖୋଜିବାକୁ ପଡିବ, ସିଏ ତୁମକୁ ନେଇକରି ପାଇବେ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ।
ତୁମ ସାଥୀକୁ ପାଇବା ପାଇଁ ଏହି ଗହନ ଗଭୀର ଜଗତ ମଧ୍ୟରେ ସାହସର ସହିତ ପ୍ରଯତ୍ନ କରି ଚାଲ, କାରଣ ଏହି ପୃଥିବୀରେ ଆତୁରା ବକ୍ଷରେ କେଉଁଠାରେ କଣ ହଉଛି, କେଉଁଠାରେ ନା କେଉଁଠାରେ ତୁମ ଅଜ୍ଞାତ ପ୍ରେମିକ ତୁମକୁ ପାଇବା ପାଇଁ ଅଜ୍ଞାତ ଭାବରେ ପ୍ରତୀକ୍ଷା କରି ରହିଛନ୍ତି। ଅଜ୍ଞାତ ପ୍ରେମିକ ଅଜ୍ଞାତ ଭାବରେ ଅଜ୍ଞାତ ପ୍ରତୀକ୍ଷା କରି ରହିଛନ୍ତି। ତୁମର ଅନ୍ତରାତ୍ମା ଯଥେଷ୍ଟ ସମର୍ଥବାନ, ସାମର୍ଥ୍ୟ ଅଛି ତାର। ସେହି ଏକମେବ ଦ୍ୱିତୀୟ, ଏକମେବ ଅଦ୍ୱିତୀୟ, ଏକମେବ ଏକ ଅଦ୍ୱିତୀୟ, ଯେ କି ତୁମ ଅନ୍ତରର ଶକ୍ତିରାଜି ମଧ୍ୟରେ ଜାଜୁଲ୍ୟମାନ ହଉଛନ୍ତି। ସାଇକିକ ବିଙ୍ଗ ତୁମ ଭିତରେ ଅଛନ୍ତି, mover and your guide. ଆଉ କହୁଛନ୍ତି, ତାଙ୍କ ବ୍ୟତୀତ ତୁମର ଅନ୍ୟ କୌଣସି ପଥ ପ୍ରଦର୍ଶକର ଆବଶ୍ୟକତା ନାହିଁ। ସିଏ ହିଁ ତୁମକୁ ଗାଇଡ କରିକି ନେବେ। ଆହୁରି ଗୋଟେ ଜାଗାରେ ମଧ୍ୟ ଆପଣମାନଙ୍କୁ କୁହାଯାଇଛି, ଅନେକ ସମୟରେ ଯୋଗର ଲକ୍ଷଣ କଣ? ମୁଁ କଣ କରିବି ନା ତୁମେ କିଛି କରିପାରିବ ନାହିଁ, ଖାଲି କଣ କରିବ ନା soul's acceptance is his own. ଦୁଇ ପ୍ରକାର କଥା କୁହାଯାଇଛି ଆପଣମାନଙ୍କୁ କହିବା, ରିଲେଟେଡ ବୋଲିକରି ଆପଣଙ୍କୁ କହିବା। ପ୍ରଥମରେ ଥରେ କଣ କହିଛନ୍ତି ନା, ଏ ଗୋଟେ କହିଲେ କଣ, ଅନଫେଲ୍ଟ ସେଲ୍ଫ ୱିଦିନ୍। ୱିଦିନ୍ ମାନେ ତୁମରି ଭିତରେ ଅଛି। କିଏ ସେ ନା ଅନଫେଲ୍ଟ ସେଲ୍ଫ, ଯାହାକୁ ତୁମେ ଫିଲ୍ କରିପାରୁନା, ଅନୁଭବ କରିପାରୁନା, ସେ କିନ୍ତୁ ତୁମରି ହୃଦୟ ଭିତରେ ଛାତି ପଛପଟେ ଅଛନ୍ତି। Unfelt self within, who is the guide? ସେଇ ଅନଫେଲ୍ଟ ସେଲ୍ଫ ୱିଦିନ୍ ତୁମ ଭିତରେ ଯିଏ ଅଛି ଛାତି ଭିତରେ, ସିଏ ତୁମକୁ କଣ କରିବେ? ଗାଇଡ କରିକି ନେବେ। ଆଚ୍ଛା, ଗାଇଡ କରି ନେବେ ମାନେ କୋଉଠି ତ ପହଞ୍ଚେଇବେ? କୋଉଠି ନେବେ ନା ଅନନୋନ୍ ସେଲ୍ଫ ଆବୋଭ, ଉପରେ ଯୋଉ ସେଲ୍ଫକୁ ଅନନୋନ୍, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଜଣା ପଡିନାହାନ୍ତି, ସେ ହେଉଛନ୍ତି ସେଇଠି ଅଛନ୍ତି ଉପରେ ଅନନୋନ୍ ସେଲ୍ଫ, ଭିତରେ ଅନଫେଲ୍ଟ ସେଲ୍ଫ ୱିଦିନ୍। ତେଣୁ ଏଇ ଯୋଉ ୱିଦିନ୍ ଯୋଉ ଅଛନ୍ତି, ସିଏ ମତେ ଗାଇଡ କରି ନେଇକରି କଣ କରିବେ ନା ଉପରେ ନେଇକରି ପହଞ୍ଚେଇବେ। ତାହା ହଉଛି ପ୍ରଥମ କଥା। ତେଣୁ ମୋର କଣ କରିବାର ଅଛି? ସିଏ ଆସିବେ, ତତେ ଟେକି ଟେକି ନେଇକି ସେଠି ପହଞ୍ଚିବେ, ମୁଁ ସେଠି ମୋର କରିବାର କଣ ଅଛି ନା ଏଇ ଜିନିଷ କରିବାକୁ ପଡିବ ନା କଣ? Only thy soul's acceptance is his own. ମଣିଷ ବହୁତ କିଛି ଭାବେ, ବହୁତ ଗର୍ବ କରେ, ଭାବେ ମୁଁ ସବୁ ଯାକ କରୁଛି, ମୋ ବିନା ଆଉ କେହି କିଛି କରୁନାହାନ୍ତି, ମୋ ବିନା ଯେମିତି ପୃଥିବୀଟା ଅଚଳ ଯେମିତି ହେଇଯିବ। ତେଣୁ ଏଇଭଳିଆ ଚିନ୍ତା ମଣିଷ ଭିତରେ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ ଚମତ୍କାର ଭାବରେ, ଚମତ୍କାର ଭାବରେ କ୍ରିଟିସାଇଜ କରୁଛନ୍ତି ଏବଂ ଆଙ୍ଗୁଠି ଉଠେଇକରି ନିର୍ଦ୍ଦେଶ କରିକି ଆପଣଙ୍କୁ ଦେଖେଇ ଦଉଛନ୍ତି। କଣ କହୁଛନ୍ତି? Although his ego claims the world for his own use. ଏ ପୃଥିବୀଟାକୁ ଇଗୋ ଆପଣମାନଙ୍କ ଭିତରେ, ଆପଣମାନେ ଅବଶ୍ୟ ଅହଙ୍କାର ଟିକେ ଟିକେ ବୋଧହୁଏ କମିଥିବେ ବୋଲିକରି ମୁଁ ଅନୁମାନ କରୁଛି, କିନ୍ତୁ ସେ ଅହଙ୍କାର ତ କମେ ନାହିଁ। ଯଦି କାହିଁକିନା 10,000 ଉପରେ ଆସୁଛି, ଆମେ କଣ କରୁଛୁ? କଣ ନା ମୁଁ କରୁଛି, ମୋ ଦ୍ଵାରା ହଉଛି, ମୋ ବିନା ବୋଧେ ମୁଁ ଯଦି ନ କରିବି ତାହେଲେ ବୋଧେ କିଛି ହେଇପାରିବନି, ଏକମାତ୍ର ମୁଁ ଯେ କି ହଉଛି ମୋରି ଦ୍ଵାରା ଇଏ ସବୁ ଯାକ ବାହାର ବୋଧେ ମୋରି କାନ୍ଧରେ ବୁହା ହେବା ପାଇଁ ଆସିଛି। ଏଟା ସବୁ ଯାକ ଭୁଲ କଥା। ତୁମେ ନ ରହିଲେ ବି ଦୁନିଆ କାମ ଚାଲିବ, ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ କଣ କହୁଛନ୍ତି? ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, although his ego claims the world for his own use. ଯାହା ଏ ପୃଥିବୀରେ ତିଆରି ହେଇଛି, ଯାହା ତିଆରି ହେଇଛି, ଭଗବାନ ଯାହା ତିଆରି ହେଇଛି, ସବୁ ଯାକ ମୋରି କାମ ପାଇଁ, ମୁଁ ତାକୁ ସବୁ ନେଇକରି ଯିବି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, man is a dynamo in the cosmic work. ଏ ଯୋଉ ଜାଗତିକ କାର୍ଯ୍ୟ ଚାଲିଛି, ମଣିଷ ହଉଛି ସେଥିରେ ଗୋଟେ ଛୋଟିଆ ଡାଇନାମାଟି। ଡାଇନାମୋ ମାନେ ଘଣ୍ଟା ସାଇକେଲ ଯୁଗ, ରେଡିଓ ଯୁଗକୁ ଫେରି ଯାଆନ୍ତୁ, ସେଠି ସାଇକେଲ ଦଉଥିଲେ, ସାଇକେଲ ଗୋଟେ ଡାଇନାମୋ ଦେଉଥିଲେ। ଅନ୍ଧାର ରାତିରେ କଣ କରୁଥିଲେ? ଡାଇନାମୋଟା ଚକା ପାଖରେ ଲାଗିଥାଏ, ପଛ ପାଖରେ ଲାଗିଥାଏ, ଚକାକୁ ତାକୁ ସେ ପକେଇ ଦିଅନ୍ତି, ଚକାରେ ଘୋରି ହେଇକିରି କଣ କରିବ ନା ତା ଦେହରେ କିଛି ଆଲୋକ ଦିଆହବ, ଜଳିବ, ଆଲୋକଟା କିଛି ବାଟ ଦେଖାଯିବ। ତେଣୁ ସେ ଆଲୋକକୁ ନେଇକିରି ଆପଣ ଚାଲିବେ, ବାଟକୁ ବାଟକୁ ସାଇକେଲ ଚଲେଇ ଯାଇ ଚାଲିବେ। ତେଣୁ ସେ ମଣିଷ କହେ, ଯେତେବେଳେ ଅନ୍ୟମାନଙ୍କ କଥା ଚିନ୍ତା ଯେ ସମସ୍ତେ ବର୍ତ୍ତମାନ ରାତିରେ ଅନ୍ଧ ଭଳିଆ ଘରେ ରହିଛନ୍ତି, ଦେଖ ମୁଁ ବର୍ତ୍ତମାନ ସାଇକେଲ ଚଲେଇକିରି ଆସୁଛି। କାରଣ ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କି କନଭର୍ଟ ହେଇଯାଉଛି। ସାର୍ ଅଛନ୍ତି, ତେଣୁ ମୁଁ ଭାବୁଛି ଆଉ ଅନ୍ୟମାନେ ଯୋଉମାନେ ଇଞ୍ଜିନିୟର ଥିବେ ବା କେମିଷ୍ଟ୍ରି ଫେମିଷ୍ଟ୍ରି ଷ୍ଟୁଡେଣ୍ଟ ଥିବେ, ସେମାନଙ୍କୁ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଆ ଭିତରେ ଯୋଉ କାଇନେଟିକ ଏନର୍ଜିଟା ଅଛି, ସରି, ଆ ଭିତରେ ଯୋଉ ମେକାନିକାଲ ଏନର୍ଜିଟା ଅଛି, ସିଏ ସେଠୁ କଣ କରିବ ନା ଇଲେକ୍ଟ୍ରିକାଲ ଏନର୍ଜି କି ଯେତେବେଳେ ଚକା ସହିତ ଚକା ଘୁରିବ, ଇଏ ଯେତେବେଳେ ତାକୁ ସେ ଯୋଉ ଡାଇନାମୋର ଯୋଉ ନବଟା ଯେତେବେଳେ ଘୋରି ହବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ମେକାନିକାଲ ଏନର୍ଜି ସିଏ କଣ କରିବ, ଯାନ୍ତ୍ରିକ ଶକ୍ତିଟା ଇଲେକ୍ଟ୍ରିକ କରେଣ୍ଟକୁ କନଭର୍ଟ ହବ। ତେଣୁ କିଛି ବାଟ ଆପଣ ଆଲୋକ ଦେଖିବା। ସେଠୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ଆପଣମାନେ ଗର୍ବ କରିବେ, ଅନ୍ୟମାନଙ୍କର କାର ହେଇନି, ମୋର ତ ହେଇଛି। ତେଣୁ ତାକୁ ଶ୍ରୀ ଅରବିନ୍ଦ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କଲେ, man is a dynamo in the cosmic work. ମଣିଷ ହଉଛି ଗୋଟିଏ ଡାଇନାମୋ। ଏକଥା ଶୁଣିକି ବି ଆପଣ ଆହୁରି ଖୁସି ହେଇଯିବେ, ଯାହା ହଉ ଅନ୍ୟମାନେ ତ କିଛି କରିପାରୁନାହାନ୍ତି, ମୁଁ ତ ଗୋଟେ ଡାଇନାମୋ, ଅନ୍ତତଃ ଆଲୋକ ଯାଉଛି। ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁ କେତେ ବାଟ ଆଲୁଅ ଦେଖାଉଛୁ? 2-4 ହାତେ 5 ହାତେ ଆଗକୁ, ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ଦେଖାଯାଉନି, ଡାହାଣ ଦେଖାଯାଉନି, ପଛପଟେ ଦେଖାଯାଉନି, କେବଳ ଆଗକୁ 4-5 ଫୁଟ ଲାଇଟ୍ ଦେଖାଯାଉଛି। ସେତିକିବେଳେ ମଣିଷଟା କହିବ, କଣ ଶ୍ରୀ ଅରବିନ୍ଦ ମତେ ଏମିତି କହୁଛନ୍ତି, man is a dynamo in the cosmic work, ତାପରେ କଣ ତାହେଲେ ଚାଲିଛି କେମିତି, ଏ ଦୁନିଆଟା ଚାଲିଛି କେମିତି? ମୁଁ ତ ନୁହଁ, ସୃଷ୍ଟିରେ ଯାହା ହେଇଛି ତାଙ୍କଠାରୁ ଶ୍ରେଷ୍ଠ ଜୀବ ମୋ ଦ୍ୱାରା ହେଇନି, ସେମାନଙ୍କ ଦ୍ୱାରା ହେଇନି, ସୃଷ୍ଟି ଦ୍ୱାରା ଚାଲିଛି କେମିତି? ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, nature does most in him. Maximum କାମ କିଏ କରନ୍ତି ନା ପ୍ରକୃତି ଆପଣଙ୍କ ଭିତରେ କରେ। ଯୋଉଠି ପ୍ରକୃତିର କାମ କରିବା ବନ୍ଦ ହେଇଯାଏ, ସେତେବେଳେ କଣ କରନ୍ତି? ଗଡ ଦ ହାଇଏଷ୍ଟ, ଯୋଉଟା ହାଇଏଷ୍ଟ, 1200 ବଢେଇ କଣ କଲେ ନା ମନ୍ଦିରଟାର ମୁଣ୍ଡି ମାରିଦେଲେ, ମାନେ ମନ୍ଦିରଟା ତିଆରି କରିଦେଲେ, କିନ୍ତୁ ଦଧି ନଉତି ବସେଇ ପାରିଲେ ନାହିଁ। ତାକୁ ବସେଇବା ପାଇଁ କିଏ ଆସିଲା ନା ଧରମାକୁ ଆସିବାକୁ ପଡିଲା। 12 ବର୍ଷର ପୁଅ ଧରମା, ସେଠୁ ବିଶୁ ମହାରଣାର ପୁଅ, ସିଏ ଆସିକି ଧରମା ତାକୁ ବସେଇଲା। ସେତିବେଳେ ପଚାରିଲେ, 1200 ବଢେଇର ଦାୟ ନା ଧରମାର ଦାୟ? ଏମିତି କରିପାରୁନା, ମୁଣ୍ଡି ମରା ଯାଉଛି। ଯଦି ସେ ଦଧି ନଉତି ବସେଇ ଦେଇ ସାରିଲା ପରେ ଯେତେବେଳେ ରାଜା ଜାଣିବେ ତମେ 1200 ଇନଏଫିସିଏଣ୍ଟ ଲୋକ ଗୁଡାକୁ ତମ ଖାଇବା ପିଇବା ପାଇଁ ଦଇ ବସେଇଛି, ଗୋଟେ ଛୋଟିଆ ପିଲା କରିଦେଲା, ତାହେଲେ ମଧ୍ୟ ତମ ମୁଣ୍ଡ କାଟ ହଉଛି। ତେଣୁ ମରିବାଟା ହଉଛି ଅବସମ୍ଭାବୀ। ସେତିକି ବେଳେ 1200 ବଢେଇ -1, 1199 ବଢେଇ ଆସି ବିଶୁ ମହାରଣାକୁ ପ୍ରଶ୍ନ ପଚାରୁଛନ୍ତି, କଣ ନା 1200 ବଢେଇର ଦାୟ ନା ତୋ ପୁଅର ଧରମାର ଦାୟ? ସେତିକିବେଳେ ସେ ବୁଝିପାରୁନାହାନ୍ତି ମୁଁ କାହାକୁ ଚାହିଁବି, ମୋ ପାଇଁ ମୂଲ୍ୟବାନ କିଏ ସେ। ସେତିକିବେଳେ ଧରମା କିନ୍ତୁ ବୁଝିପାରୁଛି ମତେ କଣ କରିବାକୁ ପଡିବ। ଅତଏବ ସବୁ ଶୋଇଛି, ସକାଳ ହବା ପୂର୍ବରୁ ମନ୍ଦିରର ଶିଖରରୁ ଡେଇଁ ପଡୁଛି। ସେ ଇତିହାସ ହେଇକି ରହିଯାଉଛି ପୁଅଟି, 12 ବର୍ଷର ସନ୍ତାନ, କାରଣ ସେ ଜୀବନ ଦେଇଛି ଆଉ ତାରି ପାଇଁ ଏ ମନ୍ଦିରର ଦଧିନଉତି ବସିଛି। ତେଣୁ ଚିନ୍ତା କରି ଦେଖନ୍ତୁ, କେଉଁ ଚେତନା ଭିତରେ କିଏ ରହୁଛି, ଆମକୁ ସେଇ କଥା ବୁଝିବାକୁ ହବ। ତେଣୁ ଏଠି ଯୋଉ ଆସିକରି କହୁଛନ୍ତି, କଣ କରୁଛନ୍ତି? ଦ ୱାନ୍, ସେଇ ଯିଏ ଯାଉଛନ୍ତି, ତୁମର ଅନ୍ତରାତ୍ମା ଯଥେଷ୍ଟ ସମର୍ଥବାନ, ସେହି ଏକମେବ ଅଦ୍ୱିତୀୟ, ଏକମେବ ଏକମ ଏବ ଅଦ୍ୱିତୀୟ, ଯିଏକି ଆଉ ସେକେଣ୍ଡ ଟୁ ନନ୍, ଯିଏ ତାଙ୍କର ଅନ୍ତର ଶକ୍ତିରାଜି ମଧ୍ୟରେ ଜାଜୁଲ୍ୟମାନ ହଉଛନ୍ତି, ଆନ୍ତର ଶକ୍ତିରାଜି ମଧ୍ୟରେ ଜାଜୁଲ୍ୟମାନ ହଉଛନ୍ତି, ତାଙ୍କ ବ୍ୟତୀତ ତୁମର ଅନ୍ୟ କୌଣସି ପଥ ପ୍ରଦର୍ଶକର ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ, ସୁପରଫିସିଆଲ, ହ୍ୟୁମାନ ଏଇ ହେଲ୍ପ ନେବେ, ସେ ପର୍ଯ୍ୟନ୍ତ ଆପଣ ଫସୁଥିବେ, ଫସୁଥିବେ। ଯେତେବେଳେ ନିଜ ଭିତରକୁ ଚାଲିଯିବେ, ସେତେବେଳେ କଣ ହବ ନା ସେଇ ଯୋଉ ଅନ୍ତରାତ୍ମାରେ, ଯୋଉ ଅନ୍ତର ଶକ୍ତିରାଜି ମଧ୍ୟରେ ଯିଏ ଜାଜୁଲ୍ୟମାନ ହଉଛନ୍ତି, ତାଙ୍କ ବ୍ୟତୀତ ଅନ୍ୟ କାହାର ପଥ ପ୍ରଦର୍ଶକର ଆବଶ୍ୟକତା ନାହିଁ। ତୁମର ଦ୍ୱିତୀୟ ସ୍ୱରୂପ ଯାହା ସକାଶେ ତୁମ ପ୍ରକୃତି ଅଭିଳାଷ କରି ଆସିଛି, ସେ ତୁମ ଅନ୍ତରାତ୍ମାର ପଦକ୍ଷେପ ସହିତ ମିଳିତ ହେବା ଲାଗି ସ୍ୱୟଂ ଟାଣି ହୋଇକରି କଣ କରିବେ? ତୁମ ନିକଟକୁ ଆସିବେ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ତୁମେ ଯାଅ, ସେମାନେ ଆସିକରି ପହଞ୍ଚିବେ, ନିଜେ ଟାଣି ହେଇକରି ଆସିକରି ପହଞ୍ଚିବେ ଏବଂ ଧରା ଦେବେ। ତାପରେ ତମ ସହିତ କଥାବାର୍ତ୍ତା କରିସାରିଲା ପରେ ତୁମେ ଜାଣିପାରିବ ଯେ ପ୍ରକୃତରେ ଏଇ ହଉଛନ୍ତି ସେଇ ଯାହାଙ୍କ ପାଇଁ ମୁଁ ଯୁଗ ଯୁଗ ଧରି ଅପେକ୍ଷା କରିଥିଲି, ଯାହାଙ୍କ ଉପରେ କାମ କରିବା ପାଇଁ, ଯାହାକୁ ନେଇକରି ମୁଁ କାମ କରିବା ପାଇଁ, ଯାହାକୁ ବେସ୍ ନେଇକରି ମୁଁ କାମ କରିବାକୁ ଆସିଥିଲି, ସେଇ ବର୍ତ୍ତମାନ ମୋରି ପାଖକୁ ଟାଣି ହେଇକରି ଆସିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି? The one who burns within thy bosom's power, ତୁମର ବୁକୁର ଶକ୍ତି ମଧ୍ୟରେ ସେ କଣ କରୁଛନ୍ତି ନା ତେଜୋଦୀପ୍ତ ହଉଛନ୍ତି, ଉଦ୍ଦୀପ୍ତ ହଉଛନ୍ତି। ସେଇ ଯାହା କଣ କହୁଛନ୍ତି, ଆଉ ଥରେ ପଢିଦବା। For somewhere on the longing breast of earth thy unknown lover waits for thee in the unknown. Thy soul has strength and needs no other guide than one who burns within thy bosom's powers. ତାପରେ କହୁଛନ୍ତି ସିଓରଲି, ଦୁଇ ତିନି ଲାଇନରେ ଆମେ ତାକୁ ଦେଖିବା କଣ ଲେଖୁଛନ୍ତି। Surely somewhere unknown to
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଅନ୍ୟମାନେ। ତେଣୁ ଅଶ୍ୱପତି ତାଙ୍କର ସେଇ ଦିବ୍ୟ ଦୃଷ୍ଟିରେ ଦେଖିକରି କହୁଛନ୍ତି, surely somewhere unknown to thee। ଯିଏ ଆସିଛନ୍ତି ସିଏ ବି ଜାଣିଛନ୍ତି, କାରଣ ଆମେ ଶ୍ରୀ ଅରବିନ୍ଦଙ୍କୁ ପଢୁଛନ୍ତି, ରାଜା ଅଶ୍ୱପତି ନିଜେ ଶ୍ରୀ ଅରବିନ୍ଦ, ସିଏ କଣ ଜାଣିନାହାନ୍ତି କୋଉଠି ଅଛନ୍ତି? ଯିଏ ଆସିଛନ୍ତି କାମ କରିବା ପାଇଁ, ଯିଏ ହଉଛନ୍ତି ପରମା ଦିବ୍ୟ ଜନନୀ ଅଦିତି, ସିଏ କଣ ଜାଣିନାହାନ୍ତି କୋଉଠି ସତ୍ୟବାନ ଅପେକ୍ଷା କରିଛନ୍ତି? କିନ୍ତୁ ଯାହା ହଉ, ବଚନ ଇଏ ହଉଛି କଣ ବର୍ଣ୍ଣନାର ଚାତୁରୀ ହେଇପାରେ, କାକତାଳିକତା ହେଇପାରେ, କିମ୍ବା ଏକ ମାନବୀୟ ଲୀଳା ହେଇପାରେ, କିମ୍ବା ଲେଖିବାର ଏକ ଶୈଳୀ ହେଇପାରେ, ଯାହା ବି ହଉନା କାହିଁକି, ଶ୍ରୀ ଅରବିନ୍ଦ ଯେତେବେଳେ ଲେଖିଛନ୍ତି, ବିନମ୍ର ଭାବରେ ଆମକୁ ଗ୍ରହଣ କରି ବିନମ୍ର ଭାବରେ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରି ଟିକେ ପଢିବାକୁ ଚେଷ୍ଟା କରିବା। Surely somewhere unknown to thee, unknown to thee, not unknown to all. ଯୋଉମାନଙ୍କୁ ସାଧାରଣ ଭାବରେ ଜାଣିନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ରାଜା ଅଶ୍ୱପତି ଜାଣିଛନ୍ତି, କିନ୍ତୁ ଲେଖୁଛନ୍ତି ଅନନୋନ୍ ଟୁ ଦି, କାରଣ ଏଠି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ଜଣେ ହଉଛନ୍ତି ଅଶ୍ୱପତି, ଜଣେ ହଉଛନ୍ତି ସାବିତ୍ରୀ। ଅଶ୍ୱପତି ହଉଛନ୍ତି ନିଜେ ଶ୍ରୀ ଅରବିନ୍ଦ ଆଉ ସାବିତ୍ରୀ ହଉଛନ୍ତି ନିଜେ ଅଦିତି ଦିବ୍ୟ ଜନନୀ। ତେଣୁ ତାଙ୍କର କାକତାଳିକତା ମାନବୀୟ ଲୀଳା ବୋଲିକିରି କୁହାଯାଏ। ତେଣୁ କହୁଛନ୍ତି, somewhere unknown to thee waits thy destined lover, ସେଇ ନିୟତି ନିର୍ଦ୍ଧାରିତ ପ୍ରେମିକ ଅପେକ୍ଷା କରି ରହିଛନ୍ତି। ଫର ଦି, କାହା ପାଇଁ ନା ତୁମ ପାଇଁ, who art unknown to him, ଯାହା ପାଇଁ କଣ ହଉଛନ୍ତି, ଯାହାକୁ କି ତୁମେ ବି ଏପର୍ଯ୍ୟନ୍ତ ଜାଣିନ, ତୁମ ପାଇଁ କଣ, who art unknown to him। ତେଣୁ ତମେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞେୟ। Thou shalt find thy way to him, ଖୋଜି ଖୋଜି ଯାଇକିରି ପହଞ୍ଚିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। There is no need for the external guide for thee. ତୁମ ଚାହିଁଲେ ମୁଁ ଗୋଟେ ରାଜ୍ୟରୁ ଦି ଚାରି ଜଣ ପଠେଇ ଦିଅନ୍ତି ନାହିଁ? ତମ ଏକ୍ସପର୍ଟ ଅଛନ୍ତି ଯୋଉମାନେ ଟେକ୍ନିକାଲ ଏକ୍ସପର୍ଟ, ତାଙ୍କୁ ପଠେଇ ଦିଅନ୍ତି ନାହିଁ? କହିଲେ ନାହିଁ। କାହିଁକି?
କରୁଛନ୍ତି, there is no need for any external guide for thee. ଗୋଟେ ବାହ୍ୟ ଗାଇଡାନ୍ସର କୌଣସି ଆବଶ୍ୟକତା ନାହିଁ। Thou hast the soul strength. ଏଇ ଜିନିଷ କେବେ କଳ୍ପନା କରିଛନ୍ତି? ଏତେ ଜନ୍ମ ଧରି ଗଲାଣି, ଏତେ ଯୁଗର ଅନ୍ତତଃ ଏ ଜନ୍ମରେ ବି ମଧ୍ୟ ଆପଣ ଯୋଉମାନେ ଆସିଛନ୍ତି, ସେମାନେ ମିନିମମ୍ 50 ବର୍ଷ ମିନିମମ୍ ସାଧନା କରିସାରିଲେଣି। କେବେ ଚିନ୍ତା କରିଛନ୍ତି ସୋଲ ଷ୍ଟ୍ରେଙ୍ଗଥ ଏମିତିକା ଶବ୍ଦରେ ଆପଣ ଶବ୍ଦ ତ ଶୁଣିଛନ୍ତି ବାହାରୁ, ସୋଲ ଷ୍ଟ୍ରେଙ୍ଗଥ କଣ ଶୁଣିନାହାନ୍ତି? ଏଇଭଳିଆ ଶବ୍ଦ ନିଜ ଭିତରେ ପ୍ରମତ୍ତ ଅଛି, ଜାଜଲ୍ୟମାନ ଉଦୀପ୍ତ ଅଛି। ଏଇ ଯୋଉ ଜିନିଷ ହିଁ ଆପଣଙ୍କ ମୁଣ୍ଡକୁ ଆସିଲାଣି। Thou hast the soul strength and him who blazes within thy inner powers. ତେଣୁ ସେଇ ଯୋଉ ସୋଲ ଷ୍ଟ୍ରେଙ୍ଗଥ ଆଉ ସେଇ ଯୋଉ ଯାହାଙ୍କ କଥା କୁହାଯାଉଛି, who blazes within thy inner power, ତାକୁ କଳ୍ପନା କରିଛନ୍ତି ସେଇଭଳିଆ ଜିନିଷ ମତେ ଜାଗ୍ରତ କରି ଉଠେଇବାକୁ ପଡିବ, ଜାଗ୍ରତ କରିବାକୁ ପଡିବ ଏବଂ ତାକୁ ସାମ୍ନା କରିବାକୁ ପଡିବ। କହିଲେ ନାଇଁ ନାଇଁ, ଆପଣ ସାଙ୍ଗେ ସାଙ୍ଗେ କହିବେ କାହିଁକି ମହିଷା ମର୍ଦିନୀ ଦୁର୍ଗା ଆସିଲା, ସିଏ କଣ ତାଙ୍କ ଶକ୍ତିକୁ ଉଠେଇ ନଥାନ୍ତେ? ତାଠୁ ଅସ୍ତ୍ର କାହିଁକି ଆଣୁଥିଲେ? ତେଣୁ ମୁଁ ବି ମଧ୍ୟ ଯିବି, ସେଇଆ କରିବି। ରାମଚନ୍ଦ୍ରଙ୍କର କଣ ଶକ୍ତି ନଥିଲା? ତାଙ୍କୁ ଯେତେବେଳେ ଫାଇନାଲ ଯୁଦ୍ଧରେ ରାବଣଙ୍କ ସହିତ ଗଲାବେଳକୁ ତାଙ୍କୁ ସେ ବି ସେଇଭଳିଆ ମଧ୍ୟ ରଥ ଦେବାକୁ ପଡିଲା, ଏ କଲା, ଏସବୁ ଜିନିଷ କରିଲେ ନାଇଁ? ସିଏ ସବୁ ହଉଛି ମାନବୀୟ। ଚିନ୍ତା କରି ଦେଖନ୍ତୁ, ସେମାନଙ୍କର ସବୁ ଯାକ ଅଛି। ଇଏ ସବୁ ଜିନିଷ ହଉଛି ଆସୁରିକ ଶକ୍ତି ବିରୁଦ୍ଧରେ ଲଢେଇ କରିବାକୁ ଯାଉଛନ୍ତି। ଠିକ ଅଛି, ଗୋଟେ ସିଏ ତ ବିରାଟ ସଂଘର୍ଷ କରିବାକୁ ଯାଉଛନ୍ତି, ସେତେବେଳେ ଆବଶ୍ୟକତା ଅଲଗା, କାରଣ ମାୟା ଶକ୍ତି, ଆସୁରିକ ଶକ୍ତି ତା ସାଙ୍ଗରେ ଯାଉଛନ୍ତି। କିନ୍ତୁ ଅନ୍ତତଃ ଆପଣ ସେ କଥା ତ ଆପଣ ସଂଗ୍ରାମ କରିବାକୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏପର୍ଯ୍ୟନ୍ତ ଆପଣ ଗୋଟେ ଯେମିତି ମା କୋଳରେ ଛୁଆ ଯେମିତି ଅଭୟ ପ୍ରଦାନ, ମାର ଅଭୟ ଭିତରେ ଅଭୟ ପ୍ରଦାନ କରୁଥିବା ମାର କୋଳ ଭିତରେ ଆପଣ କଣ କରୁଛନ୍ତି ନା ଲୁଚିକିରି ବସିଛନ୍ତି। କିନ୍ତୁ ଚିନ୍ତା କରିବା ଦରକାର ତ ମୋ ଭିତରେ ଗୋଟେ ସୋଲ ଷ୍ଟ୍ରେଙ୍ଗଥ ଅଛି, ମୋ ଭିତରେ ଗୋଟେ ଫାୟାର ତ ଚୈତାଗ୍ନି ତ ଜଳିବା ଆରମ୍ଭ କରୁଛି, ମତେ ସେ ମୋର ଯୋଉ ସିଓରେଷ୍ଟ ଗାଇଡ ଯିଏ ସେ ମୋରି ଭିତରେ ଅଛି। ଏଇ ସବୁ ଜିନିଷ ତ ଅନ୍ତତଃ ଟିକେ ଧାରଣା ହେବା ଦରକାର। ସେ ଆସିବା ନ ଆସିବା ତ ସେ ପରର କଥା, ତାପରେ ଆମେ ଖୋଜିବାକୁ ପଡିବ। ଯେତେବେଳେ ଜାଣିବେ ଦୁନିଆର ତ କହିଲେ କଣ ବଜାରରେ କଣ ସିନ୍ଦୁର ନାହିଁ, ଅଭାଗିନୀର କପାଳରେ ଥିବା ଦରକାର। ତେଣୁ ବଜାରରେ ଅନେକ ଜିନିଷ ଅଛି, ବିଗ ବଜାର ଭିତରେ ଦେଖିବେ ଚାରିତାଲା ପର୍ଯ୍ୟନ୍ତ ଚଢିଯିବା ବେଗୁନ ସେଗୁଡ଼ା ସବୁ ଯାକ ଥୁଆ ହେଇଛି। କିନ୍ତୁ ଆପଣ କଣ ସବୁ ଯାକ ସେ ବିଗ ବଜାରକୁ ମୁଣ୍ଡେଇକି ଆଣିବା ପାଇଁ ଯିବାକୁ ଯିବେ? କଣ କରିବା ପାଇଁ? ଆପଣଙ୍କର ଯୋଉଟା ଦରକାର ମୁଁ ସେଇଟା ଯିବି। ଯୋଉଟା ଦରକାର ମାନେ କେମିତି କଣ ଯାଇଛନ୍ତି, ଘରେ ସ୍ଥିର କରିଛନ୍ତି, ଲିଷ୍ଟ କରିଛନ୍ତି, ମୁଁ ଏଇଆକୁ ଯିବି କିଣିକିରି ଆଣିବି। ଠିକ ସେଇଭଳିଆ ଭାବରେ ଗୋଟେ ୱିଲିଂନେସ୍ ଥିବା ଦରକାର, ଗୋଟେ କନସିକ୍ରେସନ ଥିବା ଦରକାର, ଗୋଟେ ଆସ୍ପିରେସନ ଥିବା ଦରକାର, ଯୋଉଥିପାଇଁ କି ଆଣିବା ପାଇଁ ଯୋଉ ଯିବା ସେଥିପାଇଁ ଗୋଟେ ପ୍ରସ୍ତୁତି ଥିବା ଦରକାର। ଏସବୁ ଜିନିଷ ହେଲାଣି ତ ସେଇଟା ହଉଛି କଥା। ଏଠି ସାବିତ୍ରୀଙ୍କର କଥା କୁହାହଉନି, ଅଶ୍ୱପତି ସମସ୍ତଙ୍କୁ କହୁଛନ୍ତି। ତାଙ୍କର ଯେମିତି ମାନସ କନ୍ୟା ଅଦିତି ଦେବତାଙ୍କୁ ତାଙ୍କୁ ଯେମିତି କହୁଛନ୍ତି, ସେ ଆମକୁ ମଧ୍ୟ ସେଇ କଥା କହୁଛନ୍ତି। ତୁମେ ଯାଅ, ଖୋଜ, ଭେଞ୍ଚର ଇଣ୍ଟୁ the world, ଏ ପୃଥିବୀ ଭିତରକୁ ଅଭିଯାତ୍ରା କରି ଚାଲ, ଖୋଜିକରି ଚାଲ। ସମୟ କେଉଁଠି ତ ଅଛି, ତମକୁ ଯାଇ ଖୋଜିବାକୁ ପଡିବ। ନା ଟିକେ ତୁ ଯାଉନୁ ଆଣିକିରି ମତେ ଖୋଜିକରି ଦେଇଦବୁ, ତାହା ବି ମଧ୍ୟ ଦେବେ ସମ୍ଭବ। ସେଇଥିପାଇଁ ତ ସେ ଯୋଉ ସେଦିନ ଯେମିତି ସେ ବାରମ୍ବାର ସେଇ ଏକ୍ଜାମ୍ପଲଟି ଦିଆଯାଏ, ଜଣେ ଆସିକରି ପଚାରୁଛନ୍ତି, ମା ମୁଁ 30 ବର୍ଷ ଏଠି ରହିଲେଣି, ମୁଁ ସାଧନା କରୁଛି ନା ନାଇଁ? ମା ତାକୁ ଅନେଇଲେ, କହିଲେ ତୁ ସାଧନା କରୁଛୁ କି? ଏଇ କଥା ଶୁଣି ସାରିଲା ପରେ ସେ ଲୋକଟା ମୁଣ୍ଡ ବାଡେଇ ଦେଇଥିବ। 30 ବର୍ଷ ବ୍ୟବସାୟ, ଫରେନ୍ ଲାଙ୍ଗୁଏଜ ସବୁ ଯାକ ବ୍ୟବସାୟ, ଟଙ୍କା ପଇସା ଜୀବନ ସବୁ ଛାଡିକରି ଆସିକରି ଏଠି ରହିଛି। 30 ବର୍ଷ କରିସାରିଲା ପରେ ମାନେ କହିଲେ 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା। ମୁଁ ମାଙ୍କୁ ପଚାରୁଛି, ମା ମୁଁ ସାଧନା ଫାଧନା କଣ କରୁଛି କି ନାହିଁ? ମା ମତେ କହୁଛନ୍ତି, ତାଚ୍ଛଲ୍ୟ ତ ଇଏ ଶବ୍ଦ କହିହବନି, ଲଗେଇବା ଭୁଲ। ମା କହୁଛନ୍ତି ତୁ ସାଧନା କରୁଛୁ କି? କିନ୍ତୁ ଆଂସିୟସଲି ଭାବୁଛି ସାଧନା କଣ, ମୁଁ କରୁଛି କଣ, ତ ଯାଉଛି କାମ କରୁଛି, ଏ କରୁଛି, ସେ କରୁଛି, ହେଇଛି, ଆଉ ତାହେଲେ ମୁଁ କରୁଛି କଣ? ମା କହୁଛନ୍ତି କେବେ ଭାବିଛୁ ତୁ ଦାନ୍ତ ଘଷୁଛୁ ଭଗବାନଙ୍କ ସହିତ ଦାନ୍ତ ଘଷୁଛୁ, ଭଗବାନଙ୍କ ତୁ ଶୋଇଛୁ ଭଗବାନ ତୋ ପାଖରେ ଶୋଇଛନ୍ତି, ତୁ ଖାଉଛୁ ଭଗବାନ ତୋ ସହିତ ଖାଉଛନ୍ତି, ତାହେଲେ ଏମିତି କଥା ତ ଭାବୁନୁ, ଆଉ ତାହେଲେ ତୁ କରୁଛୁ କଣ? ସିଧାସଳଖ ଏକଥା ଭାବିନୁ ତାହେଲେ ଭାବିଛୁ କଣ? ଏକଥା କରିନୁ ଯଦି କରୁଛୁ କଣ? ଇଏ ଚେତନାକୁ ଯାଇନୁ ଯଦି ଯାଇଛୁ କୋଉଠିକି? ଏଭଳିଆ ସାଧନା ଭିତରକୁ ପ୍ରବେଶ କରିନୁ ତ ତାହେଲେ ତୁ କରୁଛୁ କଣ? ଏ ଅନନେସେସାରିଲି ସମୟ ତୁ ଜାଣିପାରୁନୁ ତୁ କଣ ହଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କି ସମୟ ଚାହୁଁଛି। ଯେମିତି ସେ ଲୋକ କହିଲେ, he is meditating but meditating on his wife. ତୁମେ ସବୁ ଦେଖିବା ଯାହା, ମୁଁ ବି ଦେଖୁଛି ସେଇଆ। ସେ ସାଧନା କରୁଛି, ଆଖି ବୁଜି ବସିଛି, ଧ୍ୟାନ କରୁଛି। କିନ୍ତୁ ସେ ଧ୍ୟାନ କରୁଛି ମାନେ କଣ, କାହା କଥା ଧ୍ୟାନ ହଉଛି? ଭଗବାନଙ୍କ କଥା ଭାବୁନି, ମେଡିଟେଟିଂ ଅନ୍ his wife, ତା ସ୍ତ୍ରୀ କଥା ଭାବୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ, ଏଇ ଯୋଉ ଚୈତ୍ୟାଗ୍ନି, ଏଇଟା ଶ୍ରୀ ଅରବିନ୍ଦ ସମସ୍ତଙ୍କୁ କହୁଛନ୍ତି, ଲେଖୁଛନ୍ତି। ତେଣୁ ସେଇ ଯୋଉ ପଏଣ୍ଟ ଉପରେ ଯୋଉମାନେ ଇଣ୍ଟିଗ୍ରାଲ ୟୋଗିକ ପ୍ରୋସେସ, ପୂର୍ଣ୍ଣ ଯୋଗର ସାଧନା ଯେ କରୁଛନ୍ତି, ଯୋଉମାନେ ଆଗକୁ ଯାଉଛନ୍ତି, ଇଏ ସମସ୍ତଙ୍କ ପାଇଁ ସେ ଏକା ବାଣୀ। ଯାଅ ଖୋଜ, ଘର ଭିତରେ ଶୋଇକି ରହିଲା ଭିତରେ କଣ ହବ? ତୈରନା ହେ ତ ବିଚ ମେ ଆ ଯାଅ, କିନାରା ମେ କ୍ୟା ରଖା ହେ। ଯଦି ପହଁରିବାର ଅଛି ନଈ ଭିତରକୁ ଡିଏଁ, ସମୁଦ୍ର ଭିତରକୁ ଡିଏଁ, ତାପରେ ଦେଖିଯିବ କଣ ହବ। ସିଏ ଅଛନ୍ତି ରକ୍ଷା କରିବେ। ଚାଲିଯିବା ଚିନ୍ତା କର, ତୁ ଯଦି ଯାଇକିରି ସକ୍ସେସଫୁଲ ହେଇଯିବୁ, ତାହେଲେ ଦୁନିଆ ଜାଣିବ ନିଶ୍ଚିତ ଭାବରେ ଗୋଟେ ସମୁଦ୍ର ଭିତରକୁ ଡେଇଁକିରି ଗୋଟେ ଲୋକ ପହଁରା ଶିଖିଲା, ସବୁ କଲା, ଆଉ ସ୍ପର୍ଶ ପାଇଲା, ଶୀତଳତା ଅନୁଭବ କଲା, ଆଉ ସାଙ୍କୁଚ ମଗରଙ୍କ ମୁଖରୁ ରକ୍ଷା ପାଇଲା, କେହି ତା ପାଖକୁ ଆସିଲେନି।
ତେଣୁ ତା ଭିତରେ କଣ ହବ ନା ନିଶ୍ଚିତ ଭାବରେ ଦୁନିଆର ମଧ୍ୟ ତା ଭିତରେ ଦୁନିଆ ଭିତରେ କନଫିଡେନ୍ସ ହବ, ପ୍ରତ୍ୟୟ ଜାତ ହବ ଯେ ମୁଁ ମଧ୍ୟ ଯିବି, ମା ମୋ ପାଖରେ ଅଛନ୍ତି, ମୋର କିଛି ଭୁଲ ହବ ନାହିଁ। ଆଉ ଯଦି ସବୁଦିନ ଆସିକରି ପହଞ୍ଚୁଛି, ପାଣିଟା ଥଣ୍ଡା ହେଇଥିବ, ସାଙ୍କୁଚଟା ଥିବ, ଚୋରା ବାଲି ଥିବ, ପହଁରି ପାରିବିନି, ବୁଡିଯିବି, ମା ମତେ ରକ୍ଷା କରିବାର ପ୍ରୋବାବିଲିଟି କେବେ ଜମା ଯାଇପାରିବେ ନାହିଁ, କିଛି ନାହିଁ। ତେଣୁ ଦୁନିଆ ଯାଇକି ଯାଉ, ଦୁନିଆ ଗଲେ ମୁଁ ଯିବି, ଏ କନସେପ୍ଟ ଭାବନ୍ତୁ ନାହିଁ। ମତେ ଯିବାକୁ ପଡିବ, ଦୁନିଆ ମୁଁ ଗଲେ ମତେ ଦେଖି ସାରିଲା ପରେ ଦୁନିଆ ଯିବ। ମୁଁ ମୋ କାନ୍ଧରେ ଦୁନିଆକୁ ନେଇକରି ଯିବି, ଦୁନିଆ କାନ୍ଧରେ ମୁଁ ଯିବାକୁ ଆସିନାହିଁ। ତେଣୁ ଏଇଭଳି ଯଦି ଆସିବେ, ଚିନ୍ତା କରି ଆପଣ କହିବେ ନା ନା ସେଟା ମୁଁ ନୁହେଁ, ନା ସେଟା କିଏ ସେ? ନା ଅଭିମନ୍ୟୁ ହେଇଥିବ, ସାବିତ୍ରୀ ହେଇଥିବେ, ରାମ ହେଇଥିବେ, କୃଷ୍ଣ ହେଇଥିବେ, କିନ୍ତୁ ମୁଁ ନୁହେଁ। ଆରେ ରାମକୃଷ୍ଣ ଆସିକରି ପହଞ୍ଚିଥିଲେ, ସେମାନେ ଯେମିତି ଭଗବାନଙ୍କ ସେଇ ଯେମିତି ବିଷ୍ଣୁଙ୍କର ଅବତାର, ସେଇଭଳିଆ ଅବତାର ଇନର ଡିଭିନିଟି ଆପଣଙ୍କ ଭିତରେ ଶୋଇଛି, ଜାଗ୍ରତ କରନ୍ତୁ। ବସିଥିଲା ସେଦିନ ହନୁମାନ, ତା ଭିତରେ ଯେତେବେଳେ ରାମ ନାମ ଶୁଣିଲା, ହଠାତ୍ କହିଲା ମୁଁ ଯିବି, ଡେଇଁ ପଡିବି, ଯାଇକିରି ପହଞ୍ଚିବି, ସୀତାଙ୍କୁ କାନ୍ଧରେ ବସେଇକି ନେଇଯିବି। ଶକ୍ତି ଆସୁନଥିଲା ସେତେବେଳେ, ଜାଣିନଥିଲା। ସେ ଆପଣଙ୍କ ଭିତରେ ତ ସେତକ ଆସିଲାଣି। ଷ୍ଟାର୍ଟ ଫ୍ରମ୍ ନାଉ, ଆଉ ଡେରି କରିବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତାପରେ କହୁଛନ୍ତି there shall draw near to meet thy approaching steps. Approaching steps, approaching ମାନେ ଯୋଉ ଷ୍ଟେପ୍ ଗୁଡାକ ଆପ୍ରୋଚ କରିବ, ଆପ୍ରୋଚ ମାନେ ପାଖକୁ ପାଖକୁ ଯାଇକି ଯିବ। ତ ଆପ୍ରୋଚିଂ ଷ୍ଟେପ୍ ର ସେଇଥିପାଇଁ କହୁନାହାନ୍ତି କି ଶ୍ରୀ ଅରବିନ୍ଦକୁ ପଢିଲା ବେଳକୁ ଜମା ଇମୋସନାଲ ହେଇକିରି ପଢନ୍ତୁନି। ଆପ୍ରୋଚିଂ ଷ୍ଟେପ୍ସ ମାନେ କଣ? ଯୋଉ ଯେମିତି କହିଲେ magnet of our difficult ascent, ଏଇଭଳିଆ ସବୁ କେତେ ଶବ୍ଦ, କେତେ ଖୋଜିବେ ଶବ୍ଦ ତାର ଠିକ ନାହିଁ। ଶ୍ରୀ ଅରବିନ୍ଦ ଆପଣ କୋଉଠି ମାନେ ଭୁଲେଇ ଭାଲେଇକିରି ଏ ଯୋଗକୁ ନେଇ ଆସିନାହାନ୍ତି। କରିବାର ଅଛି ନା ହଁ, ହବାର ଅଛି ନା ହଁ। Don't pretend him be, don't promise, act. ବର୍ତ୍ତମାନ ପ୍ରମିସ୍ କରି ଆଉ କାହାକୁ କଥା କହିବାର ଆଉ ସମୟ ନାହିଁ, ଟାଇମ ଚାଲି ଯାଇ ସାରିଲାଣି। ହୁଅ, ଏଇ ହେଇ ଉଠ, ଏଇଠି ହବା ପାଇଁ ଅଛି, ଆସ, ପର୍ଯ୍ୟାପ୍ତ ସମୟ ଅଛି, ଭଗବାନ ଆସନ୍ତୁ ମୁଁ ସହାୟତା କରିବା ପାଇଁ। ଏଠି କଣ କଲେ? There shall draw near to meet thy approaching steps. Steps, approaching steps, steps ତ ବୁଝିପାରୁଛନ୍ତି। ଷ୍ଟେପ୍ସ ମାନେ କଣ? ଯେତେବେଳେ ଶୋଇଥିବ ସେତେବେଳେ ଷ୍ଟେପ୍ସ ବୋଲି କୁହାହବ ନା, ଷ୍ଟେପ୍ ମାନେ ଚାଲିବାକୁ ପଡିବ, ପାଦ ନେଇକି ଯାଉଛନ୍ତି। ଆପ୍ରୋଚିଂ ଷ୍ଟେପ୍ ମାନେ କଣ? ଏମିତି ଅଧା ବାଟରେ ନୁହେଁ, ମାନେ ସେଇ ଯୋଉ ଡେଷ୍ଟିନି ଆଡକୁ ଯାଉଛନ୍ତି, ସେମିତି ଆପ୍ରୋଚିଂ ତାକୁ ପାଖାପାଖି ହେଇଗଲେଣି, ପହଞ୍ଚିବାକୁ ଯାଉଛନ୍ତି। ଆପ୍ରୋଚିଂ ଷ୍ଟେପ୍ସ ଯେତେବେଳେ ଯିବେ, ଆପଣ ମାନେ ଦିଟା ଯାକ ଗୋଡ ଅଛି, ସେ ଗୋଡ ଦିଟା ଯେତେବେଳେ ଶୋଇକି ରହିଥିବ ସେତେବେଳେ ହଉଛି କଣ ଫିଟ୍, କିନ୍ତୁ ଯେତେବେଳେ ଆପଣ ତାକୁ କାମରେ ଲଗାଇବେ, ଚାଲିବା ଆରମ୍ଭ କରିବେ, ସିଏ ହେଇଯିବ କଣ ନା ଆପଣ ଷ୍ଟେପ୍ ନେଉଛନ୍ତି। ଆଚ୍ଛା, ଷ୍ଟେପ୍ ନେଲେ ଏମିତି 100 ଷ୍ଟେପ୍, 200 ଷ୍ଟେପ୍, 500 ଷ୍ଟେପ୍ ନେଲେ ଏଗୁଡ଼ାର କିଛି ଅର୍ଥ ନାହିଁ। କଣ କରିବେ ନା ଆପ୍ରୋଚିଂ ଷ୍ଟେପ୍, ଚାଲି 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 ଯିବେ, ଯୋଉ ଡେଷ୍ଟିନି, ଯୋଉ ନିୟତି, ଯୋଉ ଶେଷ ପାହାଚ, ସେଇଠିକି ଯେତେବେଳେ ଆପ୍ରୋଚ କରିଯିବା ଆରମ୍ଭ କରିବେ, ସେତିକିବେଳେ କଣ ହବ? There shall draw near, ସେପଟରୁ ରେସ୍ପନ୍ସ ଆସିବ। ଆଉ ଗୋଟେ ଗୋଟେ କଥା କହିଲେ ଆପଣ ମଧ୍ୟ ସେ ମାଙ୍କ ମେସେଜ ହସନ୍ତି ବାରମ୍ବାର ବହୁତ ସମୟରେ। ତୁ ପାଦେ ଆ, ମୁଁ ତୋ ପାଖକୁ ସାତ ପାଦେ ଯାଉଛି, ହାତ ଟେକେ, ମୁଁ ତୋତେ କୋଳେଇ ନଉଛି। ଆପଣ କହିବେ କାହିଁକି ଆଉ ଏତେ କଷ୍ଟ ମା ଦଉଛୁ? ନା କାହିଁକି ହାତଟା ଟେକିକିରି ବସିବି, ତୁ ଆସିକିରି ମତେ ଟେକିକିରି ନବୁ ନା ହଁ, କୋଳେଇକିରି ନବୁ ନା ହଁ, ତୁ କେତେବେଳେ ଆସିବୁ ମୁଁ କଣ ଜାଣିଛି? ମୁଁ ହାତଟା ଟେକିକିରି ସିନା ସବୁ ଶବରୀର ସିନା ତା ଭିତରେ ପ୍ରତୀକ୍ଷା ଥିଲା, ସିଏ ତାର ଅପେକ୍ଷା କରୁଥିଲା ଭଗବାନ ଦିନେ ଆସିବେ, ସେ ତାର କଣ କରୁଛି, କୋଳି ସଂଗ୍ରହ କରୁଥିଲା, ତାକୁ ଝାଡି ଝୁଡିକି ସଫା କରୁଥିଲା, ଜାଗା ପରିଷ୍କାର କରୁଥିଲା, ତା ଭିତରେ ଥିଲା। ଅହଲ୍ୟା ଜାଣିଥିଲା ଗୋଟେ ଦିନ କୋଉଦିନ ଆସିକିରି ପହଞ୍ଚିବେ, ତେଣୁ ସିଏ କଣ କରୁଛି ତାର ରାମ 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 ହେଇକିରି ବସିକି ରହୁଛି। କିନ୍ତୁ ସେମିତିକା ଧୈର୍ଯ୍ୟ ତ ମୋର ନାହିଁ। ଆଉ ମୁଁ ହାତ ଟେକିକିରି ବସିବି, ଲୋକମାନେ କହିବେ ଏଟା ପାଗଳଟା ହାତ ଟେକିକିରି ଉପରକୁ ବସିଛି। କାହିଁକିନା କୁଛ ତ ଲୋକ କହେଙ୍ଗେ, ଲୋକଙ୍କ କା କାମ ହେ କହେନା, ଛୋଡ଼ୋ ବେକାରୋं କି ବାତ। ଲୋକଙ୍କର କାମ ହଉଛି କହିବା, ଆପଣ କରନ୍ତି କଲେ କହିବେ, ନ କଲେ ବି କହିବେ। ତେଣୁ ତାଙ୍କର ଧର୍ମ ହଉଛି କହିବା, ତେଣୁ ତାକୁ ଆପଣ ତାକୁ କିଛି ବଦଳେଇ ଦେଇପାରିବେନି। ତେଣୁ ଏମିତି ସେଇଥିପାଇଁ କହୁଛନ୍ତି ପୂର୍ଣ୍ଣଯୋଗର ଗୋଟେ ସିମ୍ପଟମ ହଉଛି କଣ, କିଏ କଣ କହୁଛନ୍ତି ଆପଣଙ୍କୁ ଜମା ଲାଗିବ ନାହିଁ। ଇଭିନ୍ ଆପଣଙ୍କୁ ଧୂଳିଟା ଯେମିତି ସାର୍ଟରେ ପଡିଯାଏ, ସାର୍ଟଟା ଝାଡ଼ିଦେଲେ ଯେମିତି ଝଡ଼ିଯାଏ, ସେ ତା ବି ନଉ, ବଟ୍ ସେ ସାର୍ଟ ପର୍ଯ୍ୟନ୍ତ ବି ନ ଆସୁ। ଯଦି ସେଇଭଳିଆ କରୁଛନ୍ତି ତାହେଲେ ପ୍ରକୃତରେ କଣ କରୁଛନ୍ତି, ଆପଣ ସାଧନା କରୁଛନ୍ତି ବୋଲିକି ଧରି ନେବାକୁ ପଡିବ। ତେଣୁ ଏଠି କଣ କହିଲେ ନା ଦିଟା ଯାକ ଯେତେବେଳେ ଆପଣଙ୍କ ପାଖରେ ଯୋଡ଼ିଏ ପାଦ ଅଛି, ସନ୍ଦେହ ନାହିଁ, ଅଛି, ନିଶ୍ଚିତ ଭାବରେ ଅଛି, ତାକୁ ଯେତେବେଳେ ଚାଲିବା ଆରମ୍ଭ କରିବେ ସିଏ ହେଲା ଷ୍ଟେପ୍। ଷ୍ଟେପ୍ ମାନେ ପଦ ଯୁଗଳ, ପଦ ବ୍ରଜ ନେଇକି ଆପଣଙ୍କ ଆଗକୁ stepping, step 1 step 2 step 5 step, 50 step, 100 step, 1000 step, କେତେ ବାଟ ଗଲେ ସେଟା ମ୍ୟାଟର କରୁନି। କୋଉଟା ମ୍ୟାଟର କରୁଛି ନା ଆପ୍ରୋଚିଂ ଷ୍ଟେପ୍, ଯୋଉଠି ନିୟତି, ଯୋଉଠି ଲକ୍ଷ୍ୟସ୍ଥଳ। ମନେ କରନ୍ତୁ ଜଣେ ଢେଙ୍କାନାଳକୁ ଯାଉଛି, ଯଦି କଲେଜ ଛକ ହେଇଗଲା, କଲେଜ ଛକ ବାଇପାସ୍ ହେଇଗଲା, ତାପରେ ଆପଣ କଣ କରିବେ ନା ଆପ୍ରୋଚିଂ ଷ୍ଟେପ୍ ପାଖାପାଖି ହେଇଗଲା। ଯେତେବେଳେ ସେଇଟା ହବ ସେତେବେଳେ କଣ କରିବ ନା ଆପ୍ରୋଚିଂ ସମ୍ ନିୟର, ସେ ଓହ୍ଲେଇ ଆସିବେ। ଯେମିତି କହିଲେ ମୁଁ ହାତ ଟେକି ବସିବି କାହିଁକି, ମା ଆସିକି ମତେ ଟେକିକି ନୁହେଁ, ମୁଁ ପାଦେ ଯିବି, ମା ମୋ ଆଡକୁ ସାତ ପାଦେ ଆସିବେ। ସାତ ପାଦେ ଯଦି ଆସିବେ, ଆଉ ଗୋଟେ ପାଦେ ଆସିଲେ କଣ ପ୍ରୋବ୍ଲେମ ହୁଅନ୍ତା? ଏମିତିକା ଚିନ୍ତାଧାରା ମୁଣ୍ଡରେ ନିଅନ୍ତୁନି, କାରଣ ସେଇ ଯୋଉ ଗୋଟିଏ ପାଦ ସେଇ ହଉଛି ଆମର ଲୋୟର ନେଚର, ତାକୁ ଫୋପାଡ଼ିକି ଆମେ ପ୍ରସ୍ତୁତ ହେଇକି ଗୋଟାଏ ପାଦ ଯିବୁ। ନହେଲେ ତାମସିକତା, ଇନର୍ସିଆ, ଏସବୁ ଜିନିଷ ଆମ ଭିତରେ ରହିବ, ଶୋଇକି ରହିଥିବୁ। ତେଣୁ ନହେଲେ ତ ସିଏ ତ ଟେକି ନେଇଯିବା କଥା ନେଇଯିବେ।
ତେଣୁ ଏଠି କହୁଛନ୍ତି, there shall draw near to meet the approaching steps. ଯେତେବେଳେ ପହଞ୍ଚି ଗଲେ, ସେତିକି ବେଳେ ସେ କଣ କରିବେ ନା ଉଠିକିରି ଚାଲି ଆସିବେ। ମନେ କରନ୍ତୁ ଗୋଟେ ଜାଗାରେ ଯାଇଥିବେ, କଣ ହଉଥିବ, ଆପଣ ଯାଇକିରି ପହଞ୍ଚିକିରି ଗେଟ୍ ଖୋଲି ଯେତେବେଳେ ଭିତରକୁ ପଶିଲେ, କାର୍ଡ ନେଇକି ଯାଇଛନ୍ତି ବାହାଘର କାର୍ଡ ଦେବା ପାଇଁ, ଯେତେବେଳେ ଗେଟ୍ ଖୋଲିକିରି ପଶି ଆସିଲେ, ସେତେବେଳେ କଣ କରିବେ? ଗୃହସ୍ଥ ଆପଣଙ୍କର ବନ୍ଧୁ ଥିବ ଯିଏ, ସେ ଓହ୍ଲେଇକିରି ପଳେଇ ଆସିବ ଚେୟାରରୁ। ଆଉ ସିଏ ନୁହଁ ଯେ ଯାଇକିରି ଆସି ଆପଣ ଆସିବେ ବୋଲିକିରି ସେ ଯାଇକିରି କେତେବେଳେ କଟକରୁ ଓହ୍ଲେଇବ, କଣ କରିବ, ସେ ଜାଣିକିରି ଯାଇକିରି ବସ୍ ଷ୍ଟାଣ୍ଡରେ ଠିଆ ହେଇଥିବ। ସମଟାଇମ୍ସ ଇଟ୍ ହାପନ୍ସ, ଯାହା ହଉ। କିନ୍ତୁ କଥା ହଉଛି ଆପ୍ରୋଚିଂ, ଯେତେବେଳେ ପହଞ୍ଚିଯିବ ସେତେବେଳେ କଣ କରିବ? ସିଏ ଆସିବ, ପାଖକୁ ଆସିବ। The second self for whom thy nature asks. ଏ ହଉଛି ବିଭିନ୍ନ ପ୍ରକାର ସେକେଣ୍ଡ ସେଲ୍ଫ, ଯାହାକୁ ନେଇକିରି ଆମେ କାମ କରିବା। ସେକେଣ୍ଡ ସେଲ୍ଫ କଣ କରୁଛନ୍ତି? ଫର ହୁମ୍, ଯାହା ପାଇଁ, ଦାଏ ନେଚର ଆସ୍କସ୍, ଯାହାକୁ ଖୋଜିବା ପାଇଁ ଆପଣ ବାହାରିଛନ୍ତି। ନେଚର, ପ୍ରକୃତି, ଏଠି ମନ କଥା କୁହ। Thy nature asks, the second self, ଯାହା ପାଇଁ ମୁଁ ଆସିଛି, ଯାହା ପାଇଁ ମୋର ମିଶନ, ଯାହା ପାଇଁ ମୋର ଆଡଭେଞ୍ଚର, ଯାହା ପାଇଁ ମୁଁ ଭେଞ୍ଚର କରୁଛି, ଯାହାକୁ ନେଇ ମୁଁ କାମ କରିବି, ଯାହାଙ୍କୁ ମୋର ଯିଏ ହଉଛନ୍ତି ମୋର ବେସ୍, ଯୋଉ ବେସ୍ ନେଇ ପରେ ଇଣ୍ଡେକ୍ସ ଅଛି, ଯେ ଯୋଉଥିପାଇଁ ମୁଁ ଆସିକି ଏଇ ଯୋଉ ଯାହାକୁ ମୁଁ ଖୋଜିକରି କାମ କରିବାକୁ ଆସିଛି, ସେଇ thy second self, thy self, second self for whom, second self for whom thy nature asks, he who shall walk until thy body's end. ଆଜିକାଲି ହଉନି, ଆଜିକାଲି ହଉନି। ବାହାଘର ହେଇସାରିଲା ପରେ ଆସିକରି ପହଞ୍ଚିବେ, ମାନେ ରାତ୍ରି ପାହିଲା ପୂର୍ବରୁ ଯେ ମାନେ କଣ ହଉଥିବ, ବିଚ୍ଛେଦର ତୁର୍ଯ୍ୟନାଦ ନ ହେଇଥିବ, ଆର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ଅନେକ ଭାଗ୍ୟବାନ, ସେଇ ସମୟର ସେଇ ଚଳନୀରେ ଆପଣମାନେ ରହିଛନ୍ତି। ତେଣୁ ଆଜିକାଲି ଗୋଟେ କମନ ଫ୍ୟାକ୍ଟ କଥା ଦେଖାଯାଉଛି, ଯେମିତି ସ୍ପେସିଆଲି କରୋନା ପରେ ଦେଖାଯାଉଛି, କେହି କାହାକୁ ଆଉ ବିଶ୍ୱାସ କରିବା ମୁଡରେ ନାହାନ୍ତି। ଆଜି ସକାଳେ ମଧ୍ୟ ଜଣେ ପ୍ରଶ୍ନ ପଚାରିଲା, ଆଚ୍ଛା, ଯଦି ବିଶ୍ୱାସ କରିବା ମୁଡରେ ନାହିଁ, ଏଠୁ ଚାଲିଯିବ, ଯାହା ସାଙ୍ଗରେ ଆଉ ଗୋଟେ ଜାଗାରେ ଥିବ, ତା ସାଙ୍ଗରେ ଭଲରେ ରହିବ, ଗ୍ୟାରେଣ୍ଟି କଣ? ନା, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ମୁଁ ତ ଯୋଉଠି ଅଛି, ମାନେ ଯୋଉଠି ଅଛି ଶାନ୍ତିରେ ଅଛି, ଇଏ ଜାଗାଟା ଛାଡି ଆଉ ଗୋଟେ ଜାଗାକୁ ଚାଲିଯିବାକୁ ଚାହୁଁଛି, ସେଠି ଯୋଉଠି ମୁଁ ଜାଣିନି, ମହରଗରୁ ଆସି କାନ୍ତାରେ ପଡିପାରେ ନା। ହଁ, ତଥାପି ମଧ୍ୟ ସେ କହୁଛି ମୁଁ ଛାଡି ଚାଲିଯିବି, କାରଣ ଛାଡି ଚାଲିଯିବାଟାକୁ ମୁଁ ସ୍ଥିର କରିନେଇଛି। ତେଣୁ ସେ ରହିବ କେମିତି? ଯଦି ବି ତା ଭିତରେ ଶରୀରଟା ପଡିକି ରହୁଛି, ମନ ହଉଛି ଆଉ କୁଆଡେ ଯାଇକି ପଡୁଛି। ସେଇଥିପାଇଁ କହୁଛନ୍ତି, he who shall walk until thy body's end, ଏ ଶରୀରର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଏ ଶରୀର ବିନିଷ୍ଟ ହେଇଗଲା ପର୍ଯ୍ୟନ୍ତ ସିଏ ତୁମରି ପାଦରେ ପାଦ ମିଳେଇକିରି ଚାଲିବ। A close bound traveller pacing with thy pace, ଯୋଉ ଗତିରେ ତୁ ଯିବୁ ସେ ଗତିରେ ସିଏ ଯିବ। ଏ କ୍ଲୋଜ ବାଉଣ୍ଡ, ପାଖାପାଖି ହେଇଥିବ, ଅନୁବନ୍ଧିତ ହେଇଥିବ, ଟ୍ରାଭେଲର, ଟ୍ରାଭେଲ କରୁଥିବ, ବସି ନଥିବ। ପେସିଂ ୱିଥ୍ ଦାଇ ପେସ୍, ତୋର ଯୋଉ ଭଳିଆ ପଶି ସେ ଇକ୍ୱାଲ ପେସିଂ, ମାନେ ସମାନ୍ତରାଳ ଗତିରେ ଚାଲିଥିବ। The lyrist of thy soul's most intimate chords, soul's intimate chords. ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ପ୍ରକୃତରେ ବନ୍ଧୁ, ଏଇ ହଉଛନ୍ତି ବିବାହ, ଏଇ ଯୋଉଛନ୍ତି ସଂସାର। ଆକୁ ଏଇ ଜିନିଷ ହଉଛି ପ୍ରକୃତରେ, ଆକୁ କିଏ ଦେଖିଦବ? ଆପଣ ତ marriage.comରେ ଆଡଭର୍ଟାଇଜମେଣ୍ଟରେ ଦେଖିକିରି କରିଦେଲେ, ନହେଲେ ମଧ୍ୟସ୍ଥି ଆଣି ଗୋଟେ କୋଉଠି ବସ ଦେଖି ସାରିଲା ପରେ ତାପରେ କଣ ହବ ନା ଚତୁର୍ଥୀ ହବା ପୂର୍ବରୁ ଡିଭୋର୍ସ ହେଇକିରି ଘରକୁ ପଳେଇ ଆସିବେ, ଆଉ କେହି କୁଆଡେ ଯିବେ ନାହିଁ। ଏଠି କହୁଛନ୍ତି ଦ ଲିରିଷ୍ଟ, ଲିରିଷ୍ଟରୁ lyrist of thy soul's most intimate chords, who shall give voice to what in thee is mute. ତୁମ ଭିତରେ ଯୋଉ ସଙ୍ଗୀତମୟତା, ଯୋଉ ଯିଏକି ନୀରବ ହେଇକିରି ପଡିଛି, ତାକୁ କଣ କରିବ? Who shall give voice, ସେଇ ଯୋଉ ନୀରବତାକୁ, ସେଇ ଯୋଉ ସ୍ତିମିତତାକୁ, ତାକୁ କଣ କରିବ ନା shall give voice, ତାରି ଭିତରେ ସ୍ୱର ଭରିବା ଆରମ୍ଭ। ଏଇ ହଉଛନ୍ତି ସାଥୀ, ଏଇ ହଉଛନ୍ତି ବନ୍ଧୁ, ଏଇ ହଉଛନ୍ତି ପତି ପତ୍ନୀ, ଏଇ ହଉଛନ୍ତି ଶିବ ଶକ୍ତି ଆଉ ଶିବ ଶକ୍ତି, ଯାହାକୁ ନେଇକରି ଯାଉଛନ୍ତି। ସେଇଠୁ ଚିନ୍ତା କରି ଦେଖନ୍ତୁ ଆପଣମାନେ, କହିବା ବାହୁଲ୍ୟ, ହସି ହସି ମୁଁ କହୁଛି ଆପଣଙ୍କୁ, ଅନ୍ତତଃ ସପ୍ତାହ ପରେ ପୁଣି ଭେଟିବାକୁ ପଡିବ ଯୋଉ କହୁଛି। ତେଣୁ ସେତିକି ବେଳେ ଚିନ୍ତା କରି ଦେଖନ୍ତୁ ଯେ ପ୍ରକୃତରେ ମୁଁ ସେ ଚେତନାରେ ଅଛି କି ନାହିଁ, ଆଉ ମୋର କାଉଣ୍ଟର ପାର୍ଟ ସେଇ ଯୋଗ୍ୟତା ଆସିକରି ପ୍ରକୃତରେ ପହଞ୍ଚିଛି କି ନାହିଁ। ତେଣୁ କହୁଛନ୍ତି, ତୁମ ଦ୍ୱିତୀୟ ସ୍ୱରୂପ ଯାହା ସକାଶେ ତୁମ ପ୍ରକୃତି ଅଭିଳାଷ କରି ଆସିଛି, ସେ ତୁମ ଅନୁସାରେ ସେ ତୁମର ଆଗୁସାର ପଦକ୍ଷେପ ସହ ମିଳିତ ହେବା ପାଇଁ ସେଠାରୁ ସ୍ୱୟଂ ଟାଣି ହୋଇ ତୁମ ନିକଟବର୍ତ୍ତୀ ହୋଇ ଆସିବ ଏବଂ ସେ ତୁମ ସହିତ ଘନିଷ୍ଠ ଭାବରେ ଆବଦ୍ଧ ଏକ ମହାଯାତ୍ରୀ, ଯାହାର ପାଦ ସହିତ ତୁମ ପାଦ ସହିତ ପାଦ ମିଳାଇ ତୁମ ଶରୀରର ଅନ୍ତ ପର୍ଯ୍ୟନ୍ତ ଚାଲିଥିବ। ସେ ହେବ ତୁମ ଅନ୍ତରର ଅନ୍ତରଙ୍ଗ ବା ବୀଣାର ତନ୍ତ୍ରୀରାଜିର ନିପୁଣ ବାଦକ। ତୁମ ଅନ୍ତରରେ ଯାହା କିଛି ମୌନ ହୋଇ ରହିଛି, ତାହାକୁ ସେ ଝଙ୍କୁରିତ କରିବା ଆରମ୍ଭ କରିବେ। ଏହି ହଉଛନ୍ତି ସାଙ୍ଗ ଯିଏକି ତୁମକୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ଉପରେ କାମ କରିଛ, ଯୋଉଥିପାଇଁ ଯାହାକୁ ବାଛିକରି ଆସିଛ, ସିଏ ତୁମକୁ ଅନ୍ୟନ୍ୟରେ ଅପେକ୍ଷା କରିଛନ୍ତି। ଦୁଇ ଧାଡ଼ିରେ ସମୟ ହେଇ ଆସୁଛି, ଦୁଇଟି ଧାଡ଼ିରେ ଆଉ କହିବା। ଟୁ ମିଟ୍ ଦି, ତୁମକୁ ଭେଟିବା ପାଇଁ, shall draw near the second self, ତୁମର ଯୋଉ ଅବିଚ୍ଛିନ୍ନ ଆତ୍ମା, ଦ୍ୱିତୀୟ ସତ୍ତା, ସେ କଣ କରିବେ? ଟାଣି ହେଇ ଆସିବେ। Who will companion thee, ତୁମର ସାଥ ଦେବେ, till the last step of thy body's journey is taken, ତୁମ ଶରୀରର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ। ବଡି କଣ ହଉଛି? Last step of thy body's journey, ସେ ତୁମ ସାଙ୍ଗରେ ଯିବେ। Keeping close pace with thy pace, ତୁମର ଗତି ସହିତ ସମାନ୍ତରାଳ ଭାବରେ। ତ କଣ କରିବେ ନା କୋଲାଟରାଲି କଣ ହଉଛି? Pacing with the pace, bringing out what lies deeply inert in thee, ତୁମ ଭିତରେ ଯୋଉଟା ନିଷ୍କ୍ରିୟ ହେଇକି ପଡିଛି, ଯୋଉ ସଙ୍ଗୀତର ମୂର୍ଚ୍ଛନା ତୁମ ଭିତରେ ସ୍ତିମିତ ହୋଇଯାଇଛି, ନିରବି ଯାଇଛି, ମୌନ ହେଇଯାଇଛି, ତାକୁ ସେ ଆସିବେ କଣ କରିବା ପାଇଁ? ଝଙ୍କୁରିତ କରିବା ପାଇଁ, ତାକୁ ବାଦ୍ୟ ପ୍ରଦାନ କରିବା ପାଇଁ, ତାକୁ ସଙ୍ଗୀତମୟତା ଦେବା ପାଇଁ, ତା ଭିତରେ ସ୍ୱରରାଜି ଭରି ଦେବା ପାଇଁ ସେ ଆସିକରି ପହଞ୍ଚିବେ। ତେଣୁ ଯାଅ, ଖୋଜ, thy unknown lover waits for thee in the unknown. Vande Mataram.